Hello friends, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ଲାସ୍ ନମ୍ବର 2 ଦେଖିବା, କାହିଁକି ନା ଅଲରେଡ଼ି ଗୋଟେ କ୍ଲାସ୍ ସାରି ସାରିଛେ, ପୁରା ବେସିକ୍ ନେଇକି ଆଡଭାନ୍ସ ଯାଏଁ ଯେତିକି କନସେପ୍ଟ ହେବା କଥା କରିଥିଲୁ। ଆଜି ଆଉ କିଛି କନସେପ୍ଟ ଦେଖିବା, ତା ସହିତ କିଛି କ୍ୱେଶ୍ଚନ୍ ବି ଦେଖିବା। ଆଜି ଗୋଟେ ନୂଆ କନସେପ୍ଟ ଦେଖିବା, ବହୁତ ସୁନ୍ଦର ବଢ଼ିଆ କନସେପ୍ଟ, ଏତେ ବଡ଼ କନସେପ୍ଟ। ତା ସହିତ ଆମେ ଟ୍ରିକ୍ ବି ଦେଖିବୁ, ପୁରା ଛୋଟ ଟ୍ରିକ୍ଟେ ଯେମିତି ବହୁତ କ୍ୱିକ୍ ଆନ୍ସର ହେଇପାରିବ, ସେଇ ଟାଇପ୍ର ଆମେ ଟ୍ରିକ୍ ବି ଦେଖିବୁ। ସବୁ କିଛି ଯେମିତି ଆମ ପ୍ୟାଟର୍ନ ରୁହେ ସେଇ ଟାଇପ୍ର ରହିବ। ଆଗେ ଫାର୍ଷ୍ଟ ଆମେ କନସେପ୍ଟ ଦେଖିବା। କନସେପ୍ଟ ଦେଖି ସାରିଲା ପରେ ଯେତେ ବି ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, ସବୁ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ। ଯେତିକି ପଢ଼ାଉ ଯଦି ସେତିକି ପ୍ରାକ୍ଟିସ୍ କରିଦେବେ, ଆପଣମାନଙ୍କର ସବୁ ଏକ୍ଜାମ୍ କଭର ହେଇଯିବ। ଯେମିତିକି District Police Constable, RI, ARI, Amin, OSSSର ଯେତେ ଏକ୍ଜାମ୍, OPSCର ଯେମିତି ASO exam, ଏସବୁ ଆପଣମାନଙ୍କର କଭର ହେଇଯିବ ପୁରା ଆରାମସେ। କିଛି ୱରିଡ୍ ହେବାର ନାହିଁ। ସବୁ ପ୍ରିଭିୟସ୍ ଇୟର ଆମେ କରୁଛୁ ଏଠି। ଯେତେ ବି ଆପଣମାନଙ୍କ ପ୍ରିଭିୟସ୍ ଇୟର ହେଇଛି ଓଡ଼ିଶା ଜବ୍ର ଯେକୌଣସି ପ୍ରିଭିୟସ୍ ଇୟର, ସବୁ କିଛି ପ୍ରିଭିୟସ୍ ଇୟର କ୍ଲାସ୍ ଆମେ କରୁଛୁ। କ୍ଲିୟର ହେଉଛି କଥା? ତ କିଛି ୱରିଡ୍ ହେବାର ନାହିଁ। ତ ଆଜି ଆମର ହେବ କ୍ଲାସ୍ ନମ୍ବର 2। ତା ଆଗରୁ ମୁଁ କହିଦେଉଛି, ଯେତିକି ହୋମୱାର୍କ ଦିଆହେଇଥିଲା, ଆଗେ ଟିକେ ହୋମୱାର୍କ ଗୁଡ଼ା ଦେଖିଦେବା, ପଛ କ୍ଲାସ୍ରେ ଯେଉଁଗୁଡ଼ା ଦେଇଥିଲୁ। ତା ବାଦ ଆଉ ଗୋଟେ କଥା କହିଦେଉଛି, ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ କ'ଣ କରନ୍ତୁ, କ୍ଲାସ୍ଟାକୁ ଟାଇମ୍ ଆଣ୍ଡ ୱାର୍କର ସପୋଜ 5, 6ଟା, 7ଟା କ୍ଲାସ୍ ହେଲା, ପୁରା କ୍ଲାସ୍ଟାକୁ ଦେଖନ୍ତୁ। ଦେଖି ସାରିବା ପରେ ଯଦି ଅତିରିକ୍ତ ହାର୍ଡ ଲାଗୁଛି ଗୋଟେ ଦୁଇଟା କ୍ୱେଶ୍ଚନ୍, ତାକୁ ଆପଣମାନେ ସ୍କିପ୍ କରିପାରିବେ। ଯେ ଆପଣଙ୍କୁ ଲାଗିଲା ନା ଭାଇ ଏ କ୍ୱେଶ୍ଚନ୍ ହେଉନି ମୋ ଦେଇକି, ବହୁତ ହାର୍ଡ ହେଉଛି, ତାକୁ ସ୍କିପ୍ କରିକି ଅଦର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରନ୍ତୁ ଭଲସେ। କିନ୍ତୁ କ୍ଲାସ୍ଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ୟା ପରେ ଏଠି ଧରାଯାଉ ଗୋଟେ କନସେପ୍ଟ ହାର୍ଡ ଆସିଲା, କିନ୍ତୁ ତା ପରେ ଥିବ ଧରାଯାଉ ଅଲଗା କୌଣସି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଅଲଗା ଟାଇପ୍ର କନସେପ୍ଟ ଥିବ, ଯେମିତି ୟା ପରେ ଆସିବ ଆମର ଏଭରେଜ ସ୍ପିଡ୍, ତ ସେଥିରେ ଇଜି ଆସିବ କ୍ୱେଶ୍ଚନ୍। ତ ଏଇ ଟାଇପ୍ର ତମେ କ'ଣ କର ନା କ୍ୱେଶ୍ଚନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରୁଥାଅ। କ୍ଲିୟର ହେଉଛି? ଯଦି ଅଧିକ ହାର୍ଡ ଲାଗୁଛି କିମ୍ବା ହେଇପାରୁନାହିଁ, ତ ତାକୁ ଟିକେ ସ୍କିପ୍ କରିଦେଇପାରିବ। କ୍ଲିୟର ହେଉଛି କଥା? ତ ଆରାମସେ ଫାଷ୍ଟ ଲାଷ୍ଟ ଯାଏଁ କ୍ଲାସ୍ ସବୁ ଦେଖ, ସବୁ କିଛି ଏକ୍ଜାମ୍ ଆପଣମାନଙ୍କ କଭର ହେଇଯିବ। ଆଉ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ରେପ୍ ଓଡ଼ିଶା, ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା। ଆଉ ସବୁ ସେୟାର କରିଦିଅ, ସାଙ୍ଗସାଥି ଯେତେ ଅଛନ୍ତି ତାଙ୍କ ସହିତ ସେୟାର କରିଦିଅ। ଆଉ ତା ସହିତ କ'ଣ କର ନା ଷ୍ଟାଟସ୍ ରଖିଦିଅ ସବୁ। କ୍ଲିୟର ହେଉଛି କଥା? ତ ଦେଖିବା ଫାଷ୍ଟ, ଦେଖିବା ଆଗରୁ ମୁଁ ଆଉ କିଛି କହିଦେଉଛି, ଲାଷ୍ଟକୁ ହୋମୱାର୍କ ଦେଲା ବେଳକୁ କରୁନା ତମମାନେ। ତେଣୁ ଷ୍ଟାର୍ଟିଂରୁ ମୁଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କିଛି ଦେଉଛି, ଆଉ ସବୁ କମେଣ୍ଟରେ ଜଣାଇବ, ମୁଁ ଜାଣିବି ଯେ ହଁ ଏଇ ପିଲା ରେଗୁଲାର କ୍ଲାସ୍ କରୁଛନ୍ତି ଆମଠୁ, ତେଣୁ ତାଙ୍କ ସହିତ ଆମେ ଟଚ୍ରେ ରହିବୁ ସବୁବେଳେ। କ୍ଲିୟର ହେଉଛି କଥା? ଯେମିତିକି ଦେଖ, ଏଠି ଦିଆଯାଇଛି ଟାଇମ୍ ଦିଆଯାଇଛି 3 ଆୱାର, ସ୍ପିଡ୍ ଦିଆଯାଇଛି 10 ମିଟର ପର ସେକେଣ୍ଡ, ଡିଷ୍ଟାନ୍ସକୁ କିଲୋମିଟରରେ ବାହାର କରିବ। ଏ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଆମେ ନେକ୍ସଟ କ୍ଲାସ୍ରେ କରିବୁ। କ୍ଲିୟର ହେଉଛି? କିଛି ଅସୁବିଧା ନାହିଁ। ସେମିତି ଡିଷ୍ଟାନ୍ସ ଦିଆଯାଇଛି 400 ମିଟର, ଟାଇମ୍ ଦିଆଯାଇଛି 4 ଘଣ୍ଟା, ସ୍ପିଡ୍ ବାହାର କରିବ କିଲୋମିଟର ପ୍ରତି ଘଣ୍ଟାରେ। ଭାଇ ଡିଷ୍ଟାନ୍ସ ଦିଆଯାଇଛି 40 କିଲୋମିଟର, ସ୍ପିଡ୍ ଦିଆଯାଇଛି 4 କିଲୋମିଟର ପ୍ରତି ଘଣ୍ଟା, ଟାଇମ୍ ବାହାର କରିବ ମିନିଟ୍ରେ। ଏ ତିନିଟା କ୍ୱେଶ୍ଚନ୍ ତମମାନେ କରିବ। ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର 1, ଏଟା ହେଲା କ୍ୱେଶ୍ଚନ୍ ନମ୍ବର 2, ଏଟା ହେଲା କ୍ୱେଶ୍ଚନ୍ ନମ୍ବର 3। କ୍ଲିୟର ହେଉଛି କଥା? ଏଗୁଡ଼ା ସବୁ କମେଣ୍ଟରେ ଜଣେଇବ, କ'ଣ ଆନ୍ସର ହେଉଛି ମୋତେ କମେଣ୍ଟରେ ଜଣେଇବ, ଦେଲେ ମୁଁ ଜାଣିବି ଏଇ ପିଲା ରେଗୁଲାର ଅଛନ୍ତି ଆମ ସହିତ କ୍ଲାସ୍ ନେଉଛନ୍ତି କଣ୍ଟିନ୍ୟୁଅସ୍। ଆଉ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପ ହେବ। କ୍ଲିୟର ହେଉଛି କଥା? ତ ଏଟା ଦିଆହେଲା ହୋମୱାର୍କ। ହୋମୱାର୍କ କ୍ୱେଶ୍ଚନଟା କ'ଣ କ'ଣ ଦିଆହେଇଥିଲା ଦେଖ, ଯେଉଁମାନେ କରିଥିବ ଭଲ କଥା, ଯେଉଁମାନେ କରିନ ଆଉ ଥରେ ଦେଖିନିଅ କେମିତିଆ ହବ। କ୍ଲିୟର ହେଉଛି କଥା? ତ କ'ଣ କହିଛି, if a man covers a certain distance 7/11 of his normal speed, then he reach to his destination in 77 hour. Then find how much time he could have saved if he goes at his normal speed. ଯଦି ଜଣେ ବ୍ୟକ୍ତି ତାଙ୍କର ସ୍ୱାଭାବିକ ବେଗର 7 ବିଭକ୍ତ 11 ଅଂଶରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରନ୍ତି, ତେବେ ସେ ତାଙ୍କର ଗନ୍ତବ୍ୟ ସ୍ଥଳରେ 77 ଘଣ୍ଟାରେ ପହଞ୍ଚନ୍ତି। ତେବେ ଯଦି ସେ ତାଙ୍କର ସ୍ୱାଭାବିକ ବେଗରେ ଯାଇଥାନ୍ତେ, ତେବେ ସେ କେତେ ସମୟ ବଞ୍ଚେଇ ପାରିଥାନ୍ତେ, ଏଇ କଥା କହୁଛି ଆମକୁ। ଦେଖ ତ ଫାଷ୍ଟ ଆମେ ତ ସବୁ ବେସିକ୍ କହିଥିଲୁ, ଆମେ ବେସିକ୍ କେମିତି হবে ପଛ କ୍ଲାସ୍ ଦେଖିନା ଦେଖିନିଅ, ଆମେ ଏଟା ଟ୍ରିକ୍ ବାଟେ କରିଦେବା। କ୍ଲିୟର ହେଉଛି କଥା? ସିଏ କହିଲା ସ୍ୱାଭାବିକ ବେଗର କ'ଣ କହିଲା ଆମକୁ ଫାଷ୍ଟ କଥା, ସ୍ୱାଭାବିକ ବେଗର କେତେ ନା 7 ବିଭକ୍ତକ 11 ଅଂଶ। 7 ବିଭକ୍ତ 11 ଅଂଶ ମାନେ ମୁଁ କହିଥିଲି ଭାଇ ତଳେ ଯେଟା ହଉଛି ଥିବ, ହରରେ ଯୋଉଟା ଥିବ, ହର ହେଲା ସ୍ୱାଭାବିକ ବେଗ। କ୍ଲିୟର ହେଉଛି କଥା? ବା ନର୍ମାଲି ସିଏ ସେଇ ସ୍ପିଡରେ ଯାଏ, ସ୍ୱାଭାବିକ ବେଗ। ତଳେ ଯିଏ ଅଛି ଭାଇ ସ୍ୱାଭାବିକ ବେଗ ବା ଯେମିତି କହିପାରିବା ଆମେ ନର୍ମାଲ ସ୍ପିଡ ତାର ହଉଛି 11। ସେ ରେଗୁଲାର କ'ଣ କରେ ଭାଇ, ଏଇ ସ୍ପିଡରେ ଯାଏ, ନର୍ମାଲ ସେ ଏଇ ସ୍ପିଡରେ ସବୁଦିନ ଯାଏ। କିନ୍ତୁ ଏବେ କ'ଣ ହେଇଛି, ଯେତେବେଳେ ସେ ତା ସ୍ପିଡକୁ 11ରୁ କ'ଣ କରିଛି 7 ଅଂଶ, ମାନେ ଉପରେ ଯେଉଁ 7ରେ ଅଛି ବର୍ତ୍ତମାନ ତାର ସ୍ପିଡ କେତେ ଅଛି ନା 7। ବର୍ତ୍ତମାନ ପ୍ରେଜେଣ୍ଟ ସ୍ପିଡ ବା ନାଉ ସ୍ପିଡ କେତେ ଅଛି ନା 7। ବର୍ତ୍ତମାନ ତାର ସ୍ପିଡ ଅଛି କେତେ, 7 ଅଛି। ଯେତେବେଳେ ସିଏ 7 ସ୍ପିଡରେ ଯାଉଛି ତାକୁ ଲାଗୁଛି କେତେ, 77 ଘଣ୍ଟା। କେତେ ଲାଗୁଛି, 77 ଘଣ୍ଟା। ତାହେଲେ କ'ଣ ମାଗିଛି ସେ, then find how much time he could have save if he goes at the normal speed. ଯଦି ସେ ନର୍ମାଲ ସ୍ପିଡରେ ଯାଇଥାନ୍ତା ତାକୁ କେତେ ଟାଇମ୍ ସେଭ୍ ହେଇଥାନ୍ତା, କେତେ କମ୍ ଟାଇମ୍ ଲାଗିଥାନ୍ତା, ଏଇ କଥା ପଚାରୁଛି ସେ। କ୍ଲିୟର ହେଉଛି କଥା? ଏଇ କଥା ପଚାରୁଛି। ତାହେଲେ ଆମେ ଦେଖିବା ବର୍ତ୍ତମାନ। ଦେଖ ତ ଏଟା ହେଲା ନର୍ମାଲ ସ୍ପିଡ ଲେଖିଦେଲେ ଏଠି, ଏଠି ହେଉଛି ଲେଖିଦେଲୁ ନର୍ମାଲ ସ୍ପିଡ। ତ ନର୍ମାଲ ସ୍ପିଡ କେତେ ଥିଲା ଭାଇ? 11 ଥିଲା। ବର୍ତ୍ତମାନ ସ୍ପିଡ କେତେ ହେଇଯିବା? ପ୍ରେଜେଣ୍ଟ ସ୍ପିଡ ସେ କହୁଛି 7 ବିଭକ୍ତକ 11। ପ୍ରେଜେଣ୍ଟ ସ୍ପିଡ କେତେ ଭାଇ? 7। କେତେ ହେଉଛି? 7। ଯଦି ବେଗ ଦେଖ 11 ଥିଲା, 7 ଅଛି। ଯଦି ବେଗ 11 ଥିଲା, 7 ଅଛି, ତାହେଲେ ଟାଇମଟା ମୁଁ କହିଥିଲି କ'ଣ ତାର ଇନଭର୍ସଲି ପ୍ରପୋର୍ସନାଲ, ସ୍ପିଡର ଇନଭର୍ସଲି ପ୍ରପୋର୍ସନାଲ ହେଉଛି ଟାଇମ୍। ତା ମାନେ ତମେ କ'ଣ କରିପାରିବ? ଟାଇମଟା କ'ଣ ହେଇଯିବ? ଯଦି ପ୍ରଥମେ ୟାର ଉଲ୍ଟା ନେଇ ନେବା, ପ୍ରଥମେ ଯଦି 7 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ 11 ଘଣ୍ଟା ଲାଗିବ। ବୁଝିହେଲା କଥା ନା ବୁଝିପାରିଲେନି କଥା ଭାଇ? ନର୍ମାଲ ସ୍ପିଡ କେତେ ଥିଲା ଭାଇ? 11। ପ୍ରେଜେଣ୍ଟ ସ୍ପିଡ କେତେ ଆମେ କାଢ଼ିଲେ? 7। ଉପରଟା ଯିଏ ଥିବ ପ୍ରେଜେଣ୍ଟ ସ୍ପିଡ। ତ ବର୍ତ୍ତମାନ ତାକୁ ଟାଇମ୍ କେତେ ଲାଗିବ ଭାଇ? ଦେଖ, ଟାଇମ୍ କେତେ ଲାଗିବ ନା ଟାଇମ୍ ଯଦି ତାର ଉଲ୍ଟା, ଟାଇମ୍ ହେଉଛି ତାର ଉଲ୍ଟା। ଯଦି ସ୍ପିଡ 11ରୁ 7 ହେଇଛି, ଟାଇମ୍ କେତେ ହେଇଯିବ ନା 7 ଆଉ 11। କ୍ଲିୟର ହେଉଛି? ୟାର ଉଲ୍ଟା ହେଇଯିବ ଟାଇମ୍। ତାହେଲେ ଯେତେବେଳେ 11 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, ମାନ୍ୟ ଏଟା ହେଉଛି ସ୍ପିଡ, ଏଟା ହେଲା ଟାଇମ୍। ମାନ୍ୟ ଯେତେବେଳେ 11 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, ସେତେବେଳେ 7 ଘଣ୍ଟା ଲାଗୁଥିଲା। ବର୍ତ୍ତମାନ ସ୍ପିଡ କ'ଣ କରିଛି ସେ? 7 କରିଦେଇଛି। 11ରୁ କ'ଣ କରିଛି ନା 7 କରିଛି। 7 ବିଭକ୍ତ 11 ଅଂଶ କହିଥିଲା ସ୍ପିଡର, ତେଣୁ 7। ଏବେ ତାର ସ୍ପିଡ କେତେ? 7। ତାମାନେ ବର୍ତ୍ତମାନ ତାକୁ ଲାଗୁଛି ଟାଇମ୍ କେତେ? 11 ଘଣ୍ଟା। କ୍ଲିୟର ହେଉଛି କଥା? ସିଏ କହିଲା କ'ଣ କିନ୍ତୁ କହିଲା ଯେତେବେଳେ ଆମେ 7 ବିଭକ୍ତକ 11 ସ୍ପିଡରେ ଯାଉଥିଲେ, ତାକୁ 77 ଘଣ୍ଟା ଲାଗୁଥିଲା। ତା ମାନେ ଯେତେବେଳେ 7 ସ୍ପିଡରେ ଯାଉଛି ସିଏ, ତାକୁ ଲାଗୁଛି କେତେ? 77 ଘଣ୍ଟା। କିନ୍ତୁ ଆମେ କହୁଛେ ଭାଇ 11 ଘଣ୍ଟା ଲାଗୁଛି ଟାଇମ୍। ତେଣୁ 11 ଭ୍ୟାଲୁ କେତେ ହେଇଯିବ ଭାଇ? 77। 1ର ଭ୍ୟାଲୁ କେତେ ହେଇଯିବ ନା 77, 11ଟା ହରଣ କରିଦେବ, ବିଭକ୍ତକ 11, 11 ସତା 77। ତାହେଲେ ଆମେ ପାଉଛେ 7 ଘଣ୍ଟା ହେଲା। 1ର ଭ୍ୟାଲୁ ପାଇଲେ 7 ଘଣ୍ଟା। କ୍ଲିୟର ହେଉଛି କଥା ନା ବୁଝିପାରିଲେଣି କଥା? ଯେ ଆମକୁ କହିଥିଲା କ'ଣ ଯେ 7 ବିଭକ୍ତ 10 ସ୍ପିଡରେ ଗଲାବେଳକୁ ତାକୁ ଲାଗୁଛି 77 ଘଣ୍ଟା। ତା ମାନେ ଆମେ ଯେତେବେଳେ 7 ସ୍ପିଡରେ ଯାଉଛେ, ଆମକୁ ଟାଇମ୍ ଲାଗୁଛି ଭାଇ 11 ଘଣ୍ଟା। ସିଏ କହୁଛି 11 ଘଣ୍ଟା ନୁହଁ ଭାଇ, 77 ଘଣ୍ଟା। ତାହେଲେ 11ର ଭ୍ୟାଲୁ କେତେ ହେଇଯିବ? 77। ଏଇ ଯେଉଁ 11 ଅଛି, ୟାର ଭ୍ୟାଲୁ ହେଲା 77। ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 7। ତା ମାନେ ଦେଖ, ତାପରେ କ'ଣ କହିଛି? ତେବେ ଯଦି ସେ ତାଙ୍କର ସ୍ୱାଭାବିକ ବେଗରେ ଯାଇଥାନ୍ତେ, ତେବେ ସେ କେତେ ସମୟ ବଞ୍ଚେଇ ପାରିଥାନ୍ତେ? ଯଦି ସ୍ୱାଭାବିକ ବେଗ ଯାଇଥାନ୍ତା, ସ୍ୱାଭାବିକ ବେଗ କେଟା ଭାଇ? ଏଇଟା ହେଉଛି ସ୍ୱାଭାବିକ ବେଗ। ଏଇ ସ୍ୱାଭାବିକ ବେଗ ଯେଉଁ ଅଛି 11 କିଲୋମିଟର ପ୍ରତି ଘଣ୍ଟା, ଭାବିନିଅ ଏଇ ଯେଉଁ 11ରେ ଯେତେବେଳେ ଯାଉଛି ସେ 11 ସ୍ପିଡରେ, ତାକୁ ଟାଇମ୍ ଲାଗୁଛି କେତେ? ଭାବିନିଅ 7 ଘଣ୍ଟା। ତେଣୁ ଆମେ ମାନିଥିଲେ ଦେଖ, 11ର ଭ୍ୟାଲୁ ପାଇଥିଲେ 77, 1ର ଭ୍ୟାଲୁ ପାଇଥିଲେ 7। ତାହେଲେ ଏଇ 7ର ଭ୍ୟାଲୁ କେତେ ହେଇଯିବ ଭାଇ? 1ର ଭ୍ୟାଲୁ ଯଦି 7, 7ର ଭ୍ୟାଲୁ ହେଇଯିବ 7 ଗୁଣନ 7। କେତେ ହେଇଯିବ? 7 ଗୁଣନ 7। ଭାଇ 1ର ଭ୍ୟାଲୁ 7, 7ର ଭ୍ୟାଲୁ କ'ଣ ହେଇଯିବ? 7 ଗୁଣନ 7, 7 ସତା କେତେ ହେଇଯିବ? 49। କ୍ଲିୟର ହେଉଛି କଥା? ତାହେଲେ ବର୍ତ୍ତମାନ ଦେଖ, 11 ଯେତେବେଳେ 7 ସ୍ପିଡରେ ଯାଉଥିଲା 77 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ କେତେ ଲାଗୁଛି ତାକୁ? 49 ଘଣ୍ଟା ଲାଗୁଛି। କ୍ଲିୟର ହେଉଛି କଥା? ବର୍ତ୍ତମାନ ଲାଗୁଛି ନର୍ମାଲ ସ୍ପିଡ କେତେ? 49 ଘଣ୍ଟା। କ୍ଲିୟର ହେଲା ନା ଏତିକି ବୁଝିପାରିଲନି ଭାଇ? 11 ଭ୍ୟାଲୁ 77, 7ର ଭ୍ୟାଲୁ 49 ପାଇଗଲୁ। ଏବେ ବର୍ତ୍ତମାନ ଆମେ କହିପାରିବା, ଦେଖ ସେ କହୁଛି ତେବେ କେତେ ସମୟ ବଞ୍ଚେଇ ପାରିଥାନ୍ତା? ସେ କହୁଛି କେତେ ସମୟ ବଞ୍ଚେଇ ପାରିଥାନ୍ତା ଭାଇ? ଦେଖ, ନର୍ମାଲ ସ୍ପିଡରେ ଯେତେବେଳେ ଯାଉଥିଲା ତାକୁ ଲାଗୁଥିଲା 49 ଘଣ୍ଟା। ଭାଇ ଯେତେବେଳେ ନର୍ମାଲ ସ୍ପିଡରେ ଯାଉଥିଲା 49 ଘଣ୍ଟା। ବର୍ତ୍ତମାନ ଯେତେବେଳେ ଦେଖ ବର୍ତ୍ତମାନର ସ୍ପିଡ କେତେ ଯେତେବେଳେ ଅଛି, ସେତେବେଳେ କେତେ ଟାଇମ୍ ଲାଗୁଛି ତାକୁ? 77 ଘଣ୍ଟା। ତାହେଲେ ବର୍ତ୍ତମାନ ତାକୁ ଲାଗୁଛି କେତେ? 77 ଘଣ୍ଟା, ଯେତେବେଳେ ସ୍ପିଡ 7 ହେଇଯାଉଛି। ତା ମାନେ ଆମେ କହିପାରିବା କ'ଣ? ତା ମାନେ ଆମେ କହିପାରିବା କ'ଣ ନା ଭାଇ 49ରୁ 77 କେତେ ଅଧିକ ଭାଇ? 77ରୁ 49 ମାଇନସ୍ କରିଦିଅ, ତାହେଲେ କେତେ ହେଇଯିବ? 9 8 17, 8 ପାଇଗଲେ, ଇଏ 6ରୁ 4 ଗଲା 2। ତାମାନେ ତାହେଲେ 28 ଘଣ୍ଟା ବଞ୍ଚିଯିବ। କେତେ ବଞ୍ଚିଯିବ? 28 ଘଣ୍ଟା। ଯଦି ସିଏ ନର୍ମାଲ ସ୍ପିଡ ଡେଲି ଯେମିତିଆ ଯାଏ ସେମିତିଆ ଯଦି ଯିବା ଆସିବା କରିବ, ତାହେଲେ ତାର 28 ଘଣ୍ଟା ବଞ୍ଚିଯିବ। କାହିଁକିନା ଯେତେବେଳେ ସେ ସ୍ପିଡକୁ 7କୁ ନେଇ ଆସୁଛି, 7 ବେଳେ ତାକୁ 77 ଘଣ୍ଟା ଲାଗୁଛି। ଯେତେବେଳେ ସେ ନର୍ମାଲ ସ୍ପିଡରେ ଯାଉଥିଲା 49 ଘଣ୍ଟାରେ ପହଞ୍ଚି ଯାଉଥିଲା। ତା ମାନେ ଆମେ ବୁଝିଗଲୁ ଯେ 77ରୁ 49 ମାଇନସ୍ କରିଦେଲୁ, କେତେ ପାଇଲୁ ନା 28 ଘଣ୍ଟା ସେ ବଞ୍ଚେଇବ। କ୍ଲିୟର ହେଲା ନା ବୁଝିପାରିଲନି କଥା? ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛ ଭାଇ? କ'ଣ ଅଛି କହିଲ? ପ୍ରଥମେ ଯାଉଥିଲା ନର୍ମାଲ ସ୍ପିଡରେ 49 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ସେ 77 ଘଣ୍ଟା ଲଗାଉଛି। ତାହେଲେ କେତେ ଘଣ୍ଟା ବଞ୍ଚେଇବ ଯଦି ସେ ନର୍ମାଲ ସ୍ପିଡରେ ହିଁ ଯିବ? ତାହେଲେ 77ରୁ 49 ମାଇନସ୍ କରିଦିଅ, 28 ଘଣ୍ଟା ବଞ୍ଚେଇବ। ଏ କ୍ୱେଶ୍ଚନ୍ କରିଦେଇ ପାରିବ। ତାପରେ ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ଆମେ ଲାଷ୍ଟକୁ ଦେଖିବା, ଏ କ୍ଲାସ୍ର ଲାଷ୍ଟକୁ ଦେଖିବା। କାହିଁକିନା ଯଦି ଏବେ କରିବା ତମମାନେ ଭାଗିକି ଦୌଡ଼ି ପଳେଇବ ଆଙ୍କା ଯଦି, ତ ସେଇଥିପାଇଁ ଆମେ ଆକୁ ରଖିଛୁ ଲାଷ୍ଟ କରିବା। ଇଜି ଅଛି, ସେମିତି ବି କିଛି ହାର୍ଡ ନାହିଁ, ବହୁତ ଇଜି ଅଛି। ତାପରେ ଆମେ ଗୋଟେ କନସେପ୍ଟ ଏବେ ଡିସ୍କସ୍ କରିବା କ'ଣ, ଆଉ ଗୋଟେ ନୂଆ କନସେପ୍ଟ ଦେଖିବା। କ୍ଲିୟର ହେଉଛି କଥା? କ'ଣ ଅଛି ଦେଖ, a man covers a certain distance. If he goes at 20 km per hour, then he reaches his destination 5 minutes late. If he goes at 30 km per hour, then he will reach to his destination 15 minutes early.
Then find the distance and normal time ବା ଏକ୍ଜାକ୍ଟ ଟାଇମ୍। ଏକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରେ। ଯଦି ସେ ଘଣ୍ଟାକୁ 20 କିଲୋମିଟର ବେଗରେ ଯାଆନ୍ତି, ତେବେ ସେ ତାଙ୍କର ଗନ୍ତବ୍ୟ ସ୍ଥଳରେ 5 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି ଏବଂ ଯଦି ସେ ଘଣ୍ଟାକୁ 30 କିଲୋମିଟର ବେଗରେ ଯାଆନ୍ତି, ତେବେ ସେ ତାଙ୍କର ଗନ୍ତବ୍ୟ ସ୍ଥଳରେ କେତେ 15 ମିନିଟ୍ ପୂର୍ବରୁ ପହଞ୍ଚନ୍ତି। ତେବେ ଦୂରତା ଏବଂ ସଠିକ ସମୟ ବାହାର କର। ଆମକୁ କ'ଣ ମାଗିଛି? ଡିଷ୍ଟାନ୍ସ ମାଗିଛି। କ'ଣ ମାଗିଛି ଭାଇ? ଡିଷ୍ଟାନ୍ସ ମାଗିଛି। ଆଉ କ'ଣ? ଟାଇମ୍ ମାଗିଛି। କ୍ଲିୟର ହେଉଛି କଥା? ତ ଏ କ୍ୱେଶ୍ଚନ ଗୁଡ଼ା କେମିତିଆ କରିବ? ୟାର ଗୋଟେ ବଢ଼ିଆ ସର୍ଟକଟ୍ ଟ୍ରିକ୍ ବି ଅଛି, ଦୁଇଟା ଅଛି। ଗୋଟେ ରେସିଓ ମେଥଡ଼ରେ କରିପାରିବ ଆମେ ଡାଇରେକ୍ଟ, ଆଉ ଗୋଟେ ସର୍ଟକଟ୍ ଫର୍ମୁଲା ଟାଇପ୍ର ଗୋଟେ ଅଛି, ସେଟା ବି ପକେଇ ପାରିବ। ମାନେ ଗୋଟେ ସେକେଣ୍ଡରେ ବାହାରିବ, ସେମିତିଆ ନୁହଁ। କିନ୍ତୁ ଆମର ଯେମିତିଆ ଫଣ୍ଡାମେଣ୍ଟାଲ ଅଛି, ଆମେ ଫାଷ୍ଟ ବେସିକ୍ ପଢ଼େଇବୁ, ତା ବାଦେ ଯାଇ ଟ୍ରିକ୍ ଆଡ଼କୁ ଯିବୁ। ତ ଫାଷ୍ଟ ଦେଖ କ'ଣ କହୁଛି ଆମକୁ। ଯେତେବେଳେ ଗୋଟେ ଲୋକ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତ ସିଏ କ'ଣ ହଉଛି ନା 20 କିଲୋମିଟର ପ୍ରତି ଘଣ୍ଟା ଗଲାବେଳକୁ 5 ମିନିଟ୍ ଲେଟ୍ ହେଇଯାଉଛି। 5 ମିନିଟ୍ ଭାଇ ଲେଟ୍ ହଉଛି। କ୍ଲିୟର ହେଲା ଏତିକି କଥା? ଯେତେବେଳେ ସେଇ ଲୋକ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, କ'ଣ ହଉଛି ତାର ନା 15 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। 15 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। କ୍ଲିୟର ହେଲା? ଏତିକି ଜିନିଷ ହଉଛି ଆମେ କରିବୁ ବେସିକ୍। ଦେଖ, କିନ୍ତୁ ଡିଷ୍ଟାନ୍ସ ଏଠି କ'ଣ ଅଛି? ବେସିକ୍ ଯେ ମୁଁ କହିଥିଲି, ଏଟା ଆମର ଡିଷ୍ଟାନ୍ସ କନଷ୍ଟାଣ୍ଟର ସବୁ କନସେପ୍ଟ ଚାଲିଛି। ତେଣୁ ଡିଷ୍ଟାନ୍ସ ଏଠି ହେଲା ସମାନ। ଏଇଟା ଗୋଟେ ଡିଷ୍ଟାନ୍ସ ଅଛି ଭାବିନିଅ, ଏଟା ହେଲା ଡିଷ୍ଟାନ୍ସ ଡି। ଦୂରତା ହେଉଛି ସମାନ। ଦୂରତାଟା କେତେ ଧରିନେଲେ ଆମେ? ଡି ଧରିନେଲେ। ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ସେ କ'ଣ ହେଉଛି ଭାବିନିଅ, ସେଇ ଡିଷ୍ଟାନ୍ସଟାକୁ ଯିବା ପାଇଁ, ଏଇ ଦୂରତାକୁ ଅତିକ୍ରମ କରିବା ପାଇଁ ଭାବିନିଅ ସେ ଗୋଟେ ନର୍ମାଲ ସ୍ପିଡରେ ଯାଉଥିଲା। ସେ ନର୍ମାଲ ସ୍ପିଡ ପାଇଁ ତାକୁ ଟାଇମ୍ ଲାଗୁଥିଲା ଟି। କେତେ ଲାଗୁଥିଲା? ଟି। ଭାବିନିଅ ଗୋଟେ ଲୋକ ସବୁଦିନ ଯାଉଥିଲା, 10ଟାରେ ପହଞ୍ଚୁଥିଲା। ତ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଗଲା, ସେ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଗଲା, ସେ କ'ଣ ହେଇଗଲା ନା 5 ମିନିଟ୍ ଲେଟ୍ ହେଇଯାଉଛି। ତାମାନେ 10ଟା 5ରେ ପହଞ୍ଚୁଛି, 10ଟା 5ରେ ପହଞ୍ଚୁଛି। କ୍ଲିୟର ହେଉଛି କଥା? ଯେତେବେଳେ ସିଏ ତାର ସ୍ପିଡକୁ ବଢ଼େଇଲା, 30 କିଲୋମିଟର ପ୍ରତି ଘଣ୍ଟା କଲା, 15 ମିନିଟ୍ ଜଲ୍ଦି ପହଞ୍ଚୁଛି। ତା ମାନେ 15 ମିନିଟ୍ ଜଲ୍ଦି ମାନେ ଆମେ କହିପାରିବା 10ଟା କେତେ 45, 9ଟା 45, 9ଟା 45ରେ ପହଞ୍ଚିଲା। କ୍ଲିୟର ହେଉଛି କଥା ନା ବୁଝିପାରିଲନି? 15 ମିନିଟ୍ ଜଲ୍ଦି, 15 ମିନିଟ୍ ଲେଟ୍, 5 ମିନିଟ୍ ଲେଟ୍। ତା ମାନେ ବୁଝିପାରିଲ କଥା ନା କ୍ଲିୟର ହେଲାଣି? ତ ଏବେ ଦେଖିବା। ଦେଖ, ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ସିଏ, ଭାବିନିଅ ପ୍ରତ୍ୟେକ ଦିନ ସେ ନର୍ମାଲ ଗୋଟେ ଟାଇମରେ ପହଞ୍ଚୁଥିଲା ଟି। କ'ଣ ପହଞ୍ଚୁଥିଲା? ଟି ଟାଇମରେ ପହଞ୍ଚୁଥିଲା। କ୍ଲିୟର ହେଉଛି? ଟି ଟାଇମରେ ପହଞ୍ଚୁଥିଲା। ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, କ'ଣ ହେଉଛି ନା 5 ମିନିଟ୍ ଲେଟ୍ ହେଇଯାଉଛି। 5 ମିନିଟ୍ ଲେଟ୍ ହେଇଯାଉଛି ମାନେ ପ୍ଲସ୍ 5 କରିଦେଲେ। କ୍ଲିୟର ହେଲା କଥା? ତ ବର୍ତ୍ତମାନ କ'ଣ କହିଲା ଦେଖ, ଯେତେବେଳେ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 15 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। ଭାଇ, ଯେତେବେଳେ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି ନା, ସେତେବେଳେ 15 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି, ମାନେ ଯେ ଟାଇମ୍ରେ ପହଞ୍ଚିବା କଥା ତାଠୁ ଆଗୁଆ ପହଞ୍ଚି ଯାଉଛି। ତାହେଲେ ମାଇନସ୍ କରିଦେବା। କ'ଣ କରିଦେବା? ମାଇନସ୍ କରିଦେବା। ଏତିକି ବୁଝିପାରିଲ କଥା ନା ନାହିଁ? ତା ବାଦେ ଗୋଟେ ଜିନିଷ ଦେଖ, ଏଠି ଆମେ କରିପାରିବା ଯେ ଆମେ ଜାଣିଛୁ ଡିଷ୍ଟାନ୍ସ ସମାନ କ'ଣ ନା ବେଗ ଗୁଣନ ଦୂରତା, ବେଗ ଗୁଣନ ସମୟ। ତାହେଲେ ଏଠି ଦେଖ, 20 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଥିଲା, ତାକୁ ଲାଗୁଥିଲା ଟି ପ୍ଲସ୍ 5। ତା ମାନେ କହିପାରିବି ଦେଖ, ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, ତାକୁ ଟାଇମ୍ ଲାଗୁଥିଲା କେତେ? ଟି ପ୍ଲସ୍ 5। ତାମାନେ ଦେଖ, ବେଗ ଗୁଣନ ଦୂରତା, ବେଗ ଗୁଣନ ସମୟ ସମାନ କ'ଣ ପାଇଲେ? ଦୂରତା। କ'ଣ ପାଇଲୁ? ଦୂରତା। ଏଉଟା ଟିକେ ଦୂରତାଟା ପାଇଲୁ। ତ ଫାର୍ଷ୍ଟ କଥା ବେଗଟା ଦେଖିଦେଲେ। ବର୍ତ୍ତମାନ ସେକେଣ୍ଡ ବେଗ ଦେଖ, 30 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି, ତାକୁ ଟି ମାଇନସ୍ 15 ଟାଇମ୍ ଲାଗୁଛି ନା ନାଇଁ? ତାମାନେ ଏଟା ଆଉ ଏଟା ଗୁଣିଲେ ଆମେ ଏଇ ଡିଷ୍ଟାନ୍ସ ପାଇବୁ ନା ନାଇଁ? କାହିଁକିନା ଆମେ ଜାଣିଛୁ ବେଗ ଗୁଣନ ସମୟ ସମାନ କ'ଣ? ଦୂରତା। ଯେମିତି ଏଠି ଆମେ ପାଇଲୁ ଦେଖ, ବେଗ ଗୁଣନ ସମୟ ସମାନ ଦୂରତା। ତେଣୁ ଆମେ ଏ ଦୁଇଟା ଗୁଣିଲେ ଏଇ ଡିଷ୍ଟାନ୍ସ ପାଇବା, ଏ ଦୁଇଟା ଗୁଣିଲେ ବି ଏଇ ଡିଷ୍ଟାନ୍ସ ପାଇବା। ତେଣୁ ଆମେ କରିପାରିବା ନା ନାହିଁ? ଏ ଦୁଇଟାର ଗୁଣଫଳ ସମାନ ଏ ଦୁଇଟାର ଗୁଣଫଳ। କ୍ଲିୟର ହେଉଛି କଥା? ତେଣୁ ମୁଁ ଏଠି କରିଦେଇପାରିବି ସମାନ 30 କିଲୋମିଟର ପ୍ରତି ଘଣ୍ଟା ଗୁଣନ କେତେ? ଟି ମାଇନସ୍ 15। ଏତିକି ବୁଝିହେଲା? ତାପରେ ଦେଖ, ସବୁଟା ମିନିଟ୍ରେ ଅଛି, ତେଣୁ ଆମେ ତାକୁ ଚାହିଁଲେ ଘଣ୍ଟାରେ ବି କରିପାରିବା। କ୍ଲିୟର ହେଉଛି କଥା? ତେଣୁ ଆମେ ଚାହିଁଲେ ତାକୁ ଘଣ୍ଟାରେ ବି କରିପାରିବା। କ୍ଲିୟର ହେଉଛି କଥା? ଦେଖ, ବର୍ତ୍ତମାନ ଦେଖିବା ଆମେ ୟାକୁ ସଲ୍ଭ କରିବା। ୟାକୁ ଦେଖ, ଏଇଟା ଆମେ ଲେଖିଥିଲୁ ଯୋଉ, ଏଇଟା ମିନିଟ୍ରେ ଥିଲା ଭାଇ। କେଉଁଥିରେ ଥିଲା? ମିନିଟ୍ରେ। ତ ବର୍ତ୍ତମାନ ୟାକୁ ଆମେ ଘଣ୍ଟା କରିବୁ। ଦେଖ କେମିତିଆ, 20 ଇଣ୍ଟୁ ଟି ପ୍ଲସ୍ 5ଟାକୁ କରିପାରିବି, ଯେତେବେଳେ ମିନିଟ୍ ଅଛି ଘଣ୍ଟା କରିବି, ବିଭକ୍ତକ 60 କରିଦେଇପାରିବି। ତେଣୁ 5 ବିଭକ୍ତକ 60 ବ୍ରାକେଟ୍ ଦେଇଦେଲି, ସମାନ 30 ଗୁଣନ ଟି ମାଇନସ୍ 15 ବିଭକ୍ତକ 60।
କାହିଁକିନା ଗୋଟେ ସବୁ ମିନିଟ୍ରେ ଥିଲା ଭାଇ, 15 ମିନିଟ୍ ଥିଲା, ତେଣୁ ତାକୁ ଘଣ୍ଟା କଲେ ଭାଇ 60 ହରଣ କରିଦେଲେ। କ୍ଲିୟର ହେଉଛି କଥା? ମିନିଟ୍ ଥିଲା, ଘଣ୍ଟା କରିବା ପାଇଁ ହେଲେ 60 ହରଣ କଲେ। କ୍ଲିୟର ହେଉଛି କଥା? ତ ବର୍ତ୍ତମାନ ଦେଖ, 5 ଦ୍ୱାରା କାଟିଦିଅ, 5 କେ 5, 12 ପଞ୍ଚା 60, 15 କେ 15, 15 ଚଉ 60। ବର୍ତ୍ତମାନ ଦେଖ, ଆହୁରି କାଟି ପାରିବ। ମୁଁ ଯେମିତି କହିଥିଲି, ଏଠି ଗୁଣନ ହେଇକି ଅଛି, ଏଠି ବି ଗୁଣନ ଅଛି, ଶୂନ ଶୂନ ବି କାଟି ଦେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏପଟରେ ଶୂନ, ଏପଟରେ ଶୂନ କାଟିଲା। କ୍ଲିୟର ହେଉଛି କଥା? ଏଠି ଗୁଣନ ହେଇକି ଅଛି, ଏଥିରେ ଗୁଣନ ହେଇକି ଅଛି, ବ୍ରାକେଟ ବାହାରେ ଅଛି, ଏଠି ବି ଗୁଣନ ହେଇକି ଅଛି। ଯେତେବେଳେ ଆମେ ପୂର୍ବ କ୍ଲାସ୍ ଗୁଡ଼ା ସବୁ ଦେଖିଛୁ, ଏମିତିଆ କରିଛୁ। ପୂର୍ବ କ୍ଲାସ୍ ଯଦି ଦେଖିନାହାନ୍ତି, ଏସବୁ ଯାଇ ଦେଖିନିଅନ୍ତୁ। କ୍ଲିୟର? ତାପରେ ଆମର ଗୋଟେ ଆସିବ, ଗୋଟେ ବହୁତ ଜଲ୍ଦି ଗୋଟେ ବେସିକ୍ ପୁରା ଆସିବ, ଯେଉଁଟା ଫଣ୍ଡାମେଣ୍ଟାଲ, ଯେଉଁମାନଙ୍କର ପୁରା ଡାଉନ୍ ଅଛି, ତାଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବହୁତ ଜଲ୍ଦି ହେବ। ସବୁ କିଛି ୱରିଡ୍ ହେବାର ନାହିଁ। ତେଣୁ 2 ସହିତ ଟି ଗୁଣିବ ଭାଇ, 2ଟି ପ୍ଲସ୍ 2 ସହିତ 1 ଗୁଣିଲା, 2 କେ 2 ବିଭକ୍ତକ 12। କ୍ଲିୟର ହେଇଗଲା ଏତିକି ନା ବୁଝିଗଲାଣି କଥା? ଏତିକି କ୍ଲିୟର? ତାପରେ ଏପଟେ କରିପାରିବେ, ଦେଖ, 3 ଗୁଣନ ଟି 3ଟି ମାଇନସ୍ 3 ଗୁଣନ 1 ହେଇଯିବ। ଦେଖ, ମାଇନସ୍ ଅଛି ଏଠି ଭିତରେ, ବ୍ରାକେଟ ଭିତରେ ମାଇନସ୍ ଅଛି, ତେଣୁ ମାଇନସ୍ ଲେଖିଲେ 3 ଗୁଣନ ଏଠି ଆମେ କରିପାରିବା 1 3, ତ 3 ସହିତ 1 ଗୁଣିଲେ ଆମେ ଏଠି 3 ଗୁଣନ 1, 3 କେ 3 ବିଭକ୍ତକ 4। କ୍ଲିୟର ହେଉଛି କଥା ଏତିକି ନା ବୁଝି ହେଲାଣି କିଏ? ତ କେତେ ହେଇଯିବ ଭାଇ? 3 ବିଭକ୍ତକ 4। ତ ବର୍ତ୍ତମାନ ଦେଖ, ତମେ ଟିଟାକୁ ଏପଟକୁ ନେଇ ଆସିପାରିବ। ଦେଖ, 2ଟି ଥିଲା, ଟିଟା ଏପଟକୁ, 3ଟି ଏପଟକୁ ଆଇଲା, ମାଇନସ୍ 3ଟି ସମାନ କେତେ? ଆର ପଟେ ଥିଲା ମାଇନସ୍ 3 ବିଭକ୍ତକ 4, ଏଠି ଥିଲା ପ୍ଲସ୍ 2 ବିଭକ୍ତକ 12, ଆର ପଟେ ହେଇଯିବ ମାଇନସ୍ 2 ବିଭକ୍ତକ 12। ତ ବର୍ତ୍ତମାନ ଦେଖ, 2ଟି ରୁ 3ଟି ଯିବ, ମାଇନସ୍ ଟି ସମାନ ଏଠି ଲସାଗୁ କରିଦେଇପାରିବ 12, 4 3 12, 3 3 9, ମାଇନସ୍ 9। ଏଠି ଦେଖ, ଉପରେ ଅଛି ମାଇନସ୍ 2, ଆମେ ଲେଖିଦେଲେ ମାଇନସ୍ 2, କାହିଁକିନା 12 ଅଛି, 2 ବିଭକ୍ତକ 12 ଅଛି। ଆମେ କରିପାରିବା 12ଟା 12ରେ ହରଣ କରିବା, 1 ପାଇଲୁ। 1 ଗୁଣନ ମାଇନସ୍ 2 କେତେ ହେଇଯିବ? ମାଇନସ୍ 2। ତ ବର୍ତ୍ତମାନ ଦେଖ, ଆମେ କରିପାରିବୁ that implies, ତ ମାଇନସ୍ ଟି ଥିଲା, ମାଇନସ୍ ଟି ରହିଲା, ସମାନ ଆର ପଟେ ଥିଲା 9 2 କେତେ? 11 ହେଇଯିବ, ମାଇନସ୍ 11 ବିଭକ୍ତକ 12। ତ that implies ଦେଖ, ମାଇନସ୍ ମାଇନସ୍ କାଟିଲା, ତାହେଲେ ଟି ପାଇଲେ କେତେ ନା 11 ବିଭକ୍ତକ 12। ନା କିଏ ବୁଝିପାରିଲେନି କଥା? ଏତିକି ପାଇଗଲେ, ଟାଇମ୍ ପାଇଗଲେ 11 ବିଭକ୍ତକ 12। ଦେଖ, ଅପସନରେ ଟାଇମ୍ କୋଉଠି 11 ବିଭକ୍ତକ 12 ଅଛି କି? ଅଛି, କିନ୍ତୁ ଏଟା ଆମେ ଯେଉଁ ପାଇଛେ, ଏଟା ହେଉଛି ଘଣ୍ଟାରେ ପାଇଛେ। କ୍ଲିୟର ହେଉଛି କଥା? କାହିଁକିନା ଆମେ ସବୁ ଘଣ୍ଟା କରିଦେଇଥିଲେ, ମିନିଟ୍ ଯେତିକି ଥିଲା, 15 ମିନିଟ୍, 5 ମିନିଟ୍, ତାକୁ ଘଣ୍ଟା କରିଦେଲେ, ଘଣ୍ଟାରେ ପାଇଛେ। ତେଣୁ ବର୍ତ୍ତମାନ ଆମେ କ'ଣ କରିପାରିବା ୟାକୁ ଦେଖ। ବର୍ତ୍ତମାନ ଆମେ ୟାକୁ କ'ଣ କରିପାରିବା? ଟାଇମ୍ ପାଇଛେ କେତେ? 11 ବିଭକ୍ତକ 12। ଟାଇମ୍ ଯଦି 11 ବିଭକ୍ତକ 12 ପାଇଛେ, ନୋଟ୍ ଖାତା ଧରିକି ବସୁଥିବ, କିନ୍ତୁ ଆମର ଅପସନରେ ସବୁ ମିନିଟ୍ରେ ଅଛି। ତା ମାନେ ୟାକୁ ଯଦି ମିନିଟ୍ କରିବା ଭାଇ, କ'ଣ କରିବା ନା 60 ଗୁଣିଦେବା। ଭାଇ, ମିନିଟ୍ରୁ ଘଣ୍ଟା କରିବ, 60 ହରଣ କରିଦେବ, ଘଣ୍ଟାରୁ ମିନିଟ୍ କରିବ, 60 ଗୁଣିଦେବ। ତେଣୁ ଏଇଟା ଘଣ୍ଟାରେ ପାଇଛେ, 60 ଗୁଣିଦେଲେ 12 ପଞ୍ଚା 60, 11 ପଞ୍ଚା 55। ତେଣୁ ସମୟ ପାଇଗଲେ 55 ମିନିଟ୍। କ୍ଲିୟର ହେଉଛି କଥା? ଟି ପାଇଗଲେ ବା ଟାଇମ୍ ପାଇଗଲେ କେତେ? 55 ମିନିଟ୍। କ'ଣ ଟାଇମ୍ ପାଇଲେ ନା ଯୋଉଟା ଡେଲି ସେ ନର୍ମାଲ ସ୍ପିଡରେ ଯାଏ, ଯେତିକି ସମୟ ଲାଗେ, ସେଇଟା ହେଉଛି ଭାଇ 55 ମିନିଟ୍ ପାଇଲୁ। ଏତିକି କ୍ଲିୟର ହେଇଗଲା ନା କିଏ ହେଲାଣି କ୍ଲିୟର କୁହ? ତାପରେ ମାଗିଥିଲା ଆମକୁ କ'ଣ? ତାପରେ ଆମକୁ ମାଗିଛି କ'ଣ ଦେଖ। ତେବେ ତାଙ୍କ ଗନ୍ତବ୍ୟ ସ୍ଥଳରେ 15 ମିନିଟ୍ ପୂର୍ବରୁ ପହଞ୍ଚ, ତେବେ ଦୂରତା ଓ ସଠିକ ସମୟ ବାହାର କର। ତେବେ ଦୂରତା ମାଗିଛି ଭାଇ, ତାକୁ ଲାଗୁଛି କେତେ ଭାଇ? 55 ମିନିଟ୍ ଲାଗୁଛି ନର୍ମାଲ ଟାଇମରେ ଯିବା ପାଇଁ। ତ ବର୍ତ୍ତମାନ ବାହାର କରିବା କ'ଣ ନା ଦୂରତା କେତେ ଭାଇ, ଡିଷ୍ଟାନ୍ସ କେତେ, କେତେ ଡିଷ୍ଟାନ୍ସ ସେଇଟା କେମିତି ବାହାର କରିବା ଦେଖ। ଆମେ ପାଇଗଲେ, ଟି ପାଇଗଲେ କେତେ ନା 55 ମିନିଟ୍ ପାଇଗଲୁ। ଟି କେତେ ପାଇଲୁ? 55 ମିନିଟ୍। ତ ବର୍ତ୍ତମାନ ଦେଖ, ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାକୁ ଟାଇମ୍ ଲାଗୁଛି କେତେ ନା ଟି ପ୍ଲସ୍ 5, ଟି ପ୍ଲସ୍ 5। ତା ମାନେ ଦେଖ, ଏଠି ଲାଗୁଛି ଆମକୁ ନର୍ମାଲି କେତେ? 55 ମିନିଟ୍। ତାହେଲେ ଦେଖ, ଆମେ ଏଠି କରିପାରିବା ନା ନାହିଁ? ଏଇ ଯେଉଁ ଟି ପ୍ଲସ୍ 5 ଅଛି, ଆମେ ସିଏ କହୁଥିଲା କ'ଣ ନା ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାକୁ ଲାଗୁଛି ଟାଇମ୍ କେତେ ନା ଟି ପ୍ଲସ୍ 5, 5 ମିନିଟ୍ ଲେଟ୍ ହେଇଯାଉଛି ନା ନାଇଁ 20 କିଲୋମିଟର ପ୍ରତି ଘଣ୍ଟା ଗଲା ବେଳକୁ। ତା ମାନେ ଦେଖ, ଆମେ ଏଇ ଯେ ପାଇଲେ 55 ମିନିଟ୍, ଏଇ ଟି ର ଭ୍ୟାଲୁ ପାଇଲେ 55 ମିନିଟ୍, ତାହେଲେ ୟା ଜାଗାରେ 55 ପକେଇଦେଲେ, 55 ଯୁକ୍ତ 5 କେତେ ହେଇଯିବ ନା 60। 60 ମିନିଟ୍ରେ ପାଇଲେ, କାହିଁକିନା ଇଏ ବି ମିନିଟ୍ ଥିଲା, ସିଏ ବି 5 ମିନିଟ୍ ଥିଲା। କ୍ଲିୟର ହେଉଛି କଥା? ଏଠି ଟି ପ୍ଲସ୍ 5 ମିନିଟ୍ ଥିଲା ନା? କ୍ଲିୟର ହେଲାଣି? ବର୍ତ୍ତମାନ 60 ଯେଉଁ ପାଇଲେ, ସେ 60ଟା କ'ଣ ପାଇଲେ? ମିନିଟ୍ ପାଇଲେ। 60 ମିନିଟ୍ ପାଇଲେ ମାନେ ଆମେ ତାକୁ ଘଣ୍ଟା କଲେ କେତେ ହେଇଯିବ ନା 1 ଘଣ୍ଟା। କ୍ଲିୟର କହୁଛି? 1 ଘଣ୍ଟା। ତ ବର୍ତ୍ତମାନ ଦେଖ, 20 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି, ତାକୁ ଲାଗୁଛି ଏଇ ଦୂରତାଟାକୁ ଅତିକ୍ରମ କରିବା ପାଇଁ କେତେ? ଗୋଟେ ଘଣ୍ଟା। ତା ମାନେ ଆମେ କହିପାରିବା ଡିଷ୍ଟାନ୍ସ କେତେ ଭାଇ? ଡିଷ୍ଟାନ୍ସ ଇକ୍ୱାଲ ଟୁ କ'ଣ ହେଇଯିବ? Speed into time, speed into time.
Distance equal to speed into time. ତାମାନେ ସ୍ପିଡ୍ କେତେ ଥିଲା ଭାଇ? 20 କିଲୋମିଟର ପ୍ରତି ଘଣ୍ଟା। ଯଦି 20 କିଲୋମିଟର ପ୍ରତି ଘଣ୍ଟାକୁ କେତେ ଟାଇମ୍ ଲାଗୁଛି? ଘଣ୍ଟା ଗୋଟେ ଲାଗୁଛି। ତାହେଲେ 20 କେ 20, ତାହେଲେ ଆନ୍ସର ପାଇଯିବା 20 କିଲୋମିଟର। ବୁଝିଲା ନା କିଏ ବୁଝିପାରିଲନି? ଯଦି ନ ବୁଝିପାରୁଛ, ଭିଡ଼ିଓଟାକୁ ଟିକେ ରିପିଟ୍ ଦେଖିଦିଅ। ତେଣୁ ଆମେ ଉତ୍ତର ପାଇଯିବା ଅପସନ୍ ନମ୍ବର ସି, ଯେ 55 ମିନିଟ୍ ଲାଗିବ। ହେଲା, ଡିଷ୍ଟାନ୍ସ କେତେ ମାଗିଥିଲା? ଡିଷ୍ଟାନ୍ସ ମାଗିଥିଲା, ଆମେ ପାଇଗଲେ କେତେ? 20 କିଲୋମିଟର। ଏତିକି ବୁଝିହେଲା? କ୍ଲିୟର? ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ଏଇ କ୍ୱେଶ୍ଚନଟାକୁ ଆଉ ଗୋଟେ ଡିଫରେଣ୍ଟ ମେଥଡରେ ଦେଖିବା। ଏଟା ହେଉଛି ବେସିକ୍ ମେଥଡ, ଯିଏ ବୁଝିଛ ଭଲ କଥା, ତ ଆଉ ଥରେ ନାହିଁ ତ ଦେଖିଦିଅ, ବେସିକ୍ ବି ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିୟର ହେଉଛି କଥା? ତ ବର୍ତ୍ତମାନ ଆମେ ଆମର ଯେଉଁ ମେଥଡ ଦେଖୁ, ସେଇ ମେଥଡରେ ଦେଖିବା। ଆମେ ଯେଉଁ ମେଥଡ ଦେଖୁ ରେଗୁଲାର, ସେଇ ମେଥଡ ଦେଖିବା। ମେଥଡ ନମ୍ବର 2 ବା ଟାଇପ୍ ନମ୍ବର 2 ବି କହିପାରିବ। ଆମେ ଏବେ ଦେଖିବୁ ଟାଇପ୍ ନମ୍ବର 2। ଏପଟେ ଲେଖିଲି ମୁଁ ସ୍ପିଡ ଲେଖିଲି, ଏପଟେ ଲେଖିଲି ଟାଇମ୍ ଲେଖିଲି। କ'ଣ ଲେଖିଲି? ଟାଇମ୍। ଭାଇ, ସେଇ ସେମ୍ ମେଥଡ, ଯେଉଁ ବେସିକ୍, ସେଇ ବେସିକ୍ରୁ ହିଁ ଟ୍ରିକ୍ ଆସେ। ଯଦି ତମେ ସେଇ ବେସିକ୍ରେ ଟିକେ ଯଦି ଦିମାଗ ଲଗେଇବ, ତ ସେଇଠୁ ହିଁ ଟ୍ରିକ୍ ପାଇଯିବ। କ୍ଲିୟର ହେଉଛି କଥା? ପ୍ରଥମେ କହୁଥିଲା 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି। କ୍ଲିୟର ହେଉଛି ତ? କ'ଣ ହେଉଛି? 5 ମିନିଟ୍ ଲେଟ୍ ହେଉଛି। କେତେ ମିନିଟ୍ ଲେଟ୍? 5 minute late. ତ ଏଇଠି ମୁଁ ସାଇଡ୍ରେ ଲେଖିଦେଲି 5 minute late, 5 minute late. Clear ହେଉଛି କଥା? ତ ଯେତେବେଳେ କ'ଣ ହେଉଛି, ସିଏ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 15 ମିନିଟ୍ ଜଲ୍ଦି ପହଞ୍ଚୁଛି। ତାହେଲେ କରିବେ, ଏଠି ଲେଖିଲି 15 ମିନିଟ୍ ଇୟରଲି। କ୍ଲିୟର ହେଲା? ଏତିକି ଜିନିଷ ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଦେଖ, ଆମେ ଜାଣିଥିଲୁ ଗୋଟେ କନସେପ୍ଟ ନା ନାହିଁ ଯେ ସ୍ପିଡର ଯେଉଁ ଇନଭର୍ସଲି ପ୍ରପୋର୍ସନାଲ କିଏ ଥାଏ? ଟାଇମ୍। ତାମାନେ ଯଦି ମୁଁ ସ୍ପିଡର ଅନୁପାତ ନେବି, ସ୍ପିଡର ଅନୁପାତ ନେଲି, ଦେଖ, ସ୍ପିଡ ଏଟା ହେଉଛି ଫାଷ୍ଟ ସ୍ପିଡଟା, ଏଟା ହେଉଛି ସେକେଣ୍ଡ ସ୍ପିଡ। ତାହେଲେ 20 ଆଉ 30ର ଅନୁପାତ ଯଦି ନେଉଛି, ତାହେଲେ କେତେ ହେଇଯିବ? ଶୂନ ଶୂନ କାଟିଲା, 2:3। ଆମେ ସେଠି ବି ଯେଉଁ ୟା ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ା କଲେ, ଯେଉଁଗୁଡ଼ାକ ସବୁ କ୍ୱେଶ୍ଚନ୍ କଲେ, ଏଇ ବେସରେ କଲେ ନା ନାଇଁ? ତେଣୁ ଯେତେବେଳେ ୟାଙ୍କ ସ୍ପିଡର ଅନୁପାତ 2:3 ହେଇଯାଉଛି, ତାହେଲେ ୟାଙ୍କର ଟାଇମ୍ର ଅନୁପାତ କେତେ ହେଇଯିବ ଭାଇ? 3:2 ନା? କ୍ଲିୟର ନାହିଁ? ୟାଠୁ ଆହୁରି ବଢ଼ିଆ ଟ୍ରିକ୍ଟେ ଅଛି, ୟା ପର ଭିଡ଼ିଓରେ ମୁଁ ଦେଖେଇବି। କିଛି ଅସୁବିଧା ମାନେ ଏଇ କ୍ଲାସ୍ରେ ଆମେ ଟାଇପ୍ ନମ୍ବର 3ରେ ଦେଖିବା, କିଛି ୱରିଡ୍ ହେବାର ନାହିଁ। କ୍ଲିୟର ହେଉଛି କଥା? ତେଣୁ ଯେଟା ତୁମକୁ ସୁଇଟେବୁଲ୍ ଲାଗିବ, ତୁମମାନେ କରିପାରିବ। ତ ଟାଇମ୍ ଲାଗିବ, ଦେଖ, ପ୍ରଥମେ ଯଦି 3 ଲାଗୁଥିଲା, ଏବେ 2 ଲାଗିବ। କ୍ଲିୟର ହେଉଛି କଥା? ଯଦି ପ୍ରଥମେ 3 ଘଣ୍ଟାରେ ପହଞ୍ଚୁଥିଲା, ବର୍ତ୍ତମାନ 2 ଘଣ୍ଟାରେ ପହଞ୍ଚିବ। ତା ମାନେ ଭାବିନିଅ, ସିଏ ନର୍ମାଲି ଏମିତିଆ ଯାଏ, ପ୍ରଥମେ ପହଞ୍ଚୁଥିଲା 3 ଘଣ୍ଟା ଲାଗୁଥିଲା, 20 କିଲୋମିଟର ପ୍ରତି ଘଣ୍ଟାରେ ଯେତେବେଳେ ଯାଉଥିଲା 3 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ତାକୁ କେତେ ଲାଗୁଛି? 2 ଘଣ୍ଟା ଲାଗୁଛି। ଭାବିନିଅ ଏଇଠି ଏତିକି ଡିଫରେନ୍ସ ହେଲା 2 ଘଣ୍ଟା, ଏଇଠି ଏତିକି ଫାଷ୍ଟ 20 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଏଟା, ତେଣୁ ତାକୁ ଲାଗୁଛି 3 ଘଣ୍ଟା। ଯେତେବେଳେ ସେ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ବେଗ ବଢ଼େଇଲା, ବେଗ ବଢ଼େଇଲେ ସମୟ କମ୍ ଲାଗିବ। ଯେତେବେଳେ ବେଗ କମ୍ ଅଛି, ସମୟ ଅଧିକା ଲାଗୁଛି। ବେଗ ବଢ଼ିଲା, ସମୟ କମ୍ ଲାଗିବ, 2 ଘଣ୍ଟା। କ୍ଲିୟର ହେଉଛି କଥା ନା? ଏତିକି ବୁଝିଲାଣି? ଆମର ମେନ୍ ଦରକାର କ'ଣ ନା ୟା ଭିତରେ ଯେଉଁ ଟାଇମ୍ ଡିଫରେନ୍ସଟାକୁ ଦରକାର। ଆମର ମେନ୍ ଏଇ ଟାଇମ୍ ଡିଫରେନ୍ସଟାକୁ ବାହାର କରିବା। କେମିତି ଟାଇମ୍ ଡିଫରେନ୍ସ ନେବା ଆମେ? ଦେଖ କ'ଣ କହୁଛି ମୁଁ, ଆଉ ଟିକେ ଭଲସେ ବୁଝ। ସପୋଜ ମୁଁ କହୁଛି, ଜଣେ ଭାଇ ପହଞ୍ଚୁଥିଲା 10ଟାରେ, ସକାଳେ 10ଟାରେ ପହଞ୍ଚୁଥିଲା, 5 ମିନିଟ୍ ଲେଟ୍ ମାନେ 10ଟା 5ରେ ପହଞ୍ଚିବ ନା ନାଇଁ? କ୍ଲିୟର ହେଉଛି କଥା? 10ଟା 5ରେ ପହଞ୍ଚିବ। ସେଇଭଳିଆ କହୁଛି, ଯଦି 10 ମିନିଟ୍ 15 ମିନିଟ୍ ଜଲ୍ଦି ପହଞ୍ଚୁଛି, ଏଇ ଯେ କହିଥିଲା 15 ମିନିଟ୍ ଇୟରଲି, କାହିଁ 15 ମିନିଟ୍ ଇୟରଲି, ଯଦି 15 ମିନିଟ୍ ଜଲ୍ଦି ପହଞ୍ଚୁଛି, ତା ମାନେ ପହଞ୍ଚିବ କେତେ? 9ଟା 45 AM। Clear ହେଉଛି କଥା? ତାମାନେ ୟାଙ୍କ ଭିତରେ ଏଉଠୁ ପାଖରୁ ଏତିକି ଭିତରେ ଟାଇମ୍ ଡିଫରେନ୍ସଟା କେତେ, ସେଇଟା କାଢ଼ିବା ପାଇଁ ଆଗେ କାଢ଼ିବା ପାଇଁ ପଡ଼ିବ। ସେଇଟା ଆମେ ଜାଣିବା କେମିତି? ଦେଖ ଭାଇ, ଏଠୁ 45ରୁ 10ଟା 45ରୁ 10ଟା କେତେ ମିନିଟ୍ ଟାଇମ୍ ଗ୍ୟାପ୍ ରହୁଛି? 15 ମିନିଟ୍। ଏଠୁ ଏତିକି କେତେ ଗ୍ୟାପ୍ ରହୁଛି ନା ଆମର କେତେ ରହୁଛି ନା 5 ମିନିଟ୍। ତାହେଲେ 15 5 କେତେ? ଟୋଟାଲ 20 ମିନିଟ୍ର ଟାଇମ୍ ଗ୍ୟାପ୍ ରହୁଛି। କେତେ ରହୁଛି ଟାଇମ୍ ଗ୍ୟାପ୍? 20 ମିନିଟ୍ର। କ୍ଲିୟର ହେଲା? ଏତିକି ବୁଝିପାରିଲ? ଆଉ ଗୋଟେ ଜିନିଷ ଜାଣ, ଏତିକି ବୁଝିପାରିଲ ନା ନାହିଁ? 20 ମିନିଟ୍ର ଟାଇମ୍ ଗ୍ୟାପ୍। ଯଦି ମୁଁ କହିବି ଏଟା ହେଉଛି ଗୋଟେ ଇୟରଲି, ଗୋଟେ ଲେଟ୍ କହିଲା ଯେ ଗୋଟେ ଜଲ୍ଦି ପହଞ୍ଚୁଛି, ଗୋଟେ ଲେଟ୍ରେ ପହଞ୍ଚୁଛି। ଗୋଟେ ଇୟରଲି କହିଥିଲା, ଗୋଟେ ଲେଟ୍ କହିଥିଲା। ମୁଁ ଯଦି ଇୟରଲି କହିବି ଭାଇ, ଦୁଇଟା ସାରା ଜଲ୍ଦି ପହଞ୍ଚନ୍ତି। ମୁଁ କହୁଛି ଗୋଟେ ଲୋକ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, 15 ମିନିଟ୍ ଜଲ୍ଦି ପହଞ୍ଚୁଛି। କ୍ଲିୟର ହେଉଛି କଥା? 15 ମିନିଟ୍ ଜଲ୍ଦି। ଯଦି 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 30 ମିନିଟ୍ ଜଲ୍ଦି ପହଞ୍ଚୁଛି। ବୁଝିପାରିଲ କଥା? ଦୁଇଟା ସାରା ମୁଁ କ'ଣ କହିଲି? ଜଲ୍ଦି ପହଞ୍ଚୁଛନ୍ତି। ତେଣୁ ସେ କ୍ଷେତ୍ରରେ ଟାଇମ୍ ଡିଫରେନ୍ସ କେମିତି ବାହାର କରିବ ଦେଖ। ମୁଁ କହୁଥିଲି ଜଣେ ଲୋକ ଡେଲି 10ଟାରେ ପହଞ୍ଚୁଥିଲା। କେତେଟାରେ ପହଞ୍ଚୁଥିଲା? 10ଟାରେ। 20 କିଲୋମିଟର ପ୍ରତି ଘଣ୍ଟା ଗଲା ଭାଇ, 15 ମିନିଟ୍ ଜଲ୍ଦି ପହଞ୍ଚିଲା, ତାମାନେ 9:45ରେ ପହଞ୍ଚିଗଲା 20 କିଲୋମିଟର ପ୍ରତି ଘଣ୍ଟା ଗଲା ବେଳକୁ। ମୁଁ କହିଲି ଯଦି 30 କିଲୋମିଟର ବେଗ ଆହୁରି ବଢ଼େଇଲା, ଯେତେବେଳେ 30 କିଲୋମିଟର ପ୍ରତି ଘଣ୍ଟା ଗଲା, ଆହୁରି 30 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। ତା ମାନେ ମୁଁ କହିପାରିବି ସେ ପହଞ୍ଚିଲା କେତେବେଳେ? 30 ମିନିଟ୍ ଯଦି ଜଲ୍ଦି ପହଞ୍ଚୁଛି, ମାନେ ମୁଁ କହିପାରିବି 10ଟା ଯଦି ପହଞ୍ଚିବା କଥା, ସେ ପହଞ୍ଚିଲା କେତେ? 9:30ରେ। ଏତିକି ଜିନିଷ ବୁଝି ହେଉଛି ନା ନାହିଁ? ତ ଏଠି କ'ଣ କରିବ? ଟାଇମ୍ ଡିଫରେନ୍ସ କେମିତି ବାହାର କରିବ? ସେଠି ଆମେ ବାହାର କଲେ କ'ଣ ଯେ ପ୍ରଥମେ 20 କିଲୋମିଟର ପ୍ରତି ଘଣ୍ଟାରୁ ନେଇକି 30 କିଲୋମିଟର ପ୍ରତି ଘଣ୍ଟା ଯା ଯେଉଁ ଟାଇମ୍ ଡିଫରେନ୍ସଟା ଆମେ ବାହାର କରିଦେଲୁ। 20 କିଲୋମିଟର ପ୍ରତି ଘଣ୍ଟାରେ ଯେଉଁ 5 ମିନିଟ୍ ଲେଟ୍ ଦେଇଥିଲା, ଏଟା ଯେଉଁ ଇୟରଲି ଦେଇଥିଲା, ତାରି ଭିତରେ ଟାଇମ୍ ଡିଫରେନ୍ସ। ଏଠି ବି ସେମିତି ତାରି ଭିତରେ ଟାଇମ୍ ଡିଫରେନ୍ସ କେତେ କାଢ଼ିବ ଦେଖ ନା, ୟାରି ଭିତରେ କାଢ଼ିବ। ଇୟରଲି ଅଛି, ଦୁଇଟା ସାରା ଇୟରଲି ଅଛି, ତେଣୁ ୟାରି ଭିତରେ କାଢ଼ିବ। କେମିତି କାଢ଼ିବ ଦେଖ ଭାଇ, 9:30ରୁ 9:45 କେତେ ହେଇଗଲା ନା, 9:30ରୁ 9:45 ହେଲା 15 ମିନିଟ୍। କେତେ? 15 ମିନିଟ୍। ତେଣୁ ୟାଙ୍କ ଟାଇମ୍ ଡିଫରେନ୍ସ ପାଇଲୁ କେତେ ନା 15 ମିନିଟ୍। କ୍ଲିୟର ହେଉଛି କଥା? ୟାଙ୍କ ଟାଇମ୍ ଡିଫରେନ୍ସ କେତେ ପାଇଥିଲୁ ନା 20 ମିନିଟ୍। କିନ୍ତୁ ଡିଫରେନ୍ସ କ'ଣ ହେଲା ନା ଦେଖ, ଇଏ କହିଥିଲା ଗୋଟେ 5 ମିନିଟ୍, ଯେତେବେଳେ 20 ମିନିଟ୍ ଟାଇମ୍ ଡିଫରେନ୍ସ ପାଇଲେ ମାନେ କ'ଣ, ଜଣେ କହିଥିଲା ଫାଷ୍ଟ 5 ମିନିଟ୍ ଲେଟ୍, ଆଉ ଜଣେ କହିଥିଲା କ'ଣ ନା 15 ମିନିଟ୍ ଇୟରଲି। ତ ୟାଙ୍କର ଟାଇମ୍ ଡିଫରେନ୍ସ ପାଇଲୁ କେତେ ନା 20 ପାଇଲୁ। ଯେତେବେଳେ ଏଠି କ'ଣ କହିଥିଲେ, ଏଠି ହେଉଛି ଜଣେ 15 ମିନିଟ୍ ଇୟରଲି, ଆଉ ଜଣେ ବି କ'ଣ ନା 30 ମିନିଟ୍ ଇୟରଲି ଥିଲା, ଜଲ୍ଦି ପହଞ୍ଚୁଥିଲେ ନା ନାଇଁ, ଦୁଇଟା ସାରା ଜଲ୍ଦି ପହଞ୍ଚୁଥିଲେ। କ୍ଲିୟର ହେଉଛି କଥା? ତ ୟାଙ୍କ ଭିତରେ ଟାଇମ୍ ଡିଫରେନ୍ସ ପାଇଲୁ କେତେ? 15। ତ ଏଇଠି ଗୋଟେ ଜିନିଷ ମନେ ରଖିବ, ଯଦି ଜଣେ ଲେଟ୍ ଜଣେ ଯଦି ଜଲ୍ଦି ପହଞ୍ଚୁଛି, ସେ ସିଚୁଏସନରେ କ'ଣ କରିବ ନା ଟାଇମ୍ ଦୁଇଟାକୁ ମିଶେଇ ଦେବ। ଯେମିତି ଏଠି କହିଛି 5 ମିନିଟ୍ ଲେଟ୍, ଜଣେ ହେଉଛି କ'ଣ 15 ମିନିଟ୍ ଜଲ୍ଦି ପହଞ୍ଚିଛି। ଗୋଟେ ଲେଟ୍ ଗୋଟେ ଜଲ୍ଦି ଯଦି ଥିବ, ଇୟରଲି ଥିବ, ତାହେଲେ ଦୁଇଟା ସାରା ମିଶେଇ ଦେବ, 15 5 20। କ୍ଲିୟର ହେଉଛି କଥା? ଯଦି ଦୁଇଟା ସାରା ଜଲ୍ଦି ପହଞ୍ଚିଥିବେ, ସମାନ ମାନେ ଇୟରଲି ପହଞ୍ଚିଥିବେ, ତାହେଲେ ସେଠି ମାଇନସ୍ କରିଦେବ। ସେ କହିଥିଲା ଦେଖ, ଜଣେ 30 ମିନିଟ୍ ଇୟରଲି, ଜଣେ 15 ମିନିଟ୍ ଇୟରଲି, ତା ମାନେ ସେଟା ହେଇଯିବ ମାଇନସ୍ ହେଇଯିବ, ତାଙ୍କ ଟାଇମଟାକୁ ମାଇନସ୍ କରିଦେବ। ଆମେ ଟାଇମ୍ ଡିଫରେନ୍ସ ବାହାର କରିବା ପାଇଁ ହେଲେ ତାକୁ ମାଇନସ୍ କରିଦେବା। କ୍ଲିୟର ହେଉଛି କଥା? ତ ବର୍ତ୍ତମାନ ଦେଖ କନସେପ୍ଟ, ମୁଁ ଆଉ ଥରେ କହିଦେଉଛି ନାହିଁ ତ ଦେଖ, ତାପରେ ଆମେ ଦେଖିବା ଟାଇମ୍ ଡିଫରେନ୍ସଟା କାହିଁକି ଦରକାର, କାହିଁକି ଦରକାର ମୁଁ କହୁଛି ଏଠି ଦେଖ, ଆମ ପାଇଁ ବହୁତ ହେଲ୍ପ ହେବ ସଲ୍ୟୁସନରେ, ସର୍ଟକଟ୍ ଟ୍ରିକ୍ରେ ଆମକୁ ବହୁତ ହେଲ୍ପ ହେବ ଟାଇମ୍ ଡିଫରେନ୍ସଟା। ନୋଟ୍ ଖାତା ଧରିଛ ଯଦି ଲେଖିନିଅ। କ୍ଲିୟର? ତ ବର୍ତ୍ତମାନ ଦେଖ ଟାଇମ୍ ଡିଫରେନ୍ସଟାକୁ କେମିତି ବାହାର କରିବ, ଟାଇମ୍ ଡିଫରେନ୍ସଟାକୁ ବାହାର କରିବା। ଯଦି ଗୋଟେ ଲେଟ୍ ଥିବ, ଯେମିତି ଏଇ କ୍ୱେଶ୍ଚନଟା ଦେଇଛି, ଗୋଟେ ଲେଟ୍ ଗୋଟେ ଇୟରଲି, ତାହେଲେ ଦୁଇଟା ସାରା ମିଶିଯିବ। ଅଲଗା ଅଲଗା ଥିଲେ ମିଶେଇ ଦେବ ଭାଇ, ଗୋଟେ ଇୟରଲି ଲେଟ୍ ଇୟରଲି ଥାଉ ବା ଇୟରଲି ଲେଟ୍ ଥାଉ, ତାହେଲେ ମିଶେଇ ଦେବ। ଯଦି ସମାନ ସମାନ ଥିବ, ଯେମିତିକି ଲେଟ୍ ଲେଟ୍ ମାଇନସ୍ କରିଦେବ, ଯଦି ଇୟରଲି ଇୟରଲି ଥିବ ମାଇନସ୍ କରିଦେବ। ତେଣୁ ତମେ ପାଇଯିବ କ'ଣ ନା ଟାଇମ୍ ଡିଫରେନ୍ସଟା ପାଇଯିବ। କ୍ଲିୟର ହେଉଛି କଥା? ଏଇ ଟାଇମ୍ ଡିଫରେନ୍ସଟା ଆମକୁ ବହୁତ କାମରେ ଲାଗିବ। କ୍ଲିୟର ହେଉଛି? କେମିତି କାମରେ ଲାଗିବ ମୁଁ କହୁଛି ଦେଖ। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ ଆଡ଼କୁ ଯିବା, ତା ବାଦେ ଆମେ ଦେଖିବା। ବର୍ତ୍ତମାନ ଭାଇ ଅଳ୍ପ ପଢ଼, ଭଲସେ କ୍ଲିୟର ହୁଅ, ବୁଝିହେଲା? ମୋ କନସେପ୍ଟ ଫଣ୍ଡା ହେଉଛି ଏଇଆ, କମ୍ ପଢ଼ ଭାଇ, ଆରାମସେ ସବୁ କନସେପ୍ଟ କ୍ଲିୟର ହବ ଗୋଟେ ଗୋଟେ। ତ ମୁଁ କହିଲି ସ୍ପିଡ୍ ଯଦି 20 30 ହୁଏ, ଟାଇମ୍ କେତେ ହେବ? ତାର ଅନୁପାତ କାଟିଦେଲେ ସ୍ପିଡର ଅନୁପାତର ଉଲ୍ଟା ହେଉଛି କ'ଣ? ଟାଇମ୍ ଅନୁପାତ। ତାମାନେ ଯେତେବେଳେ ଜଣେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 3 ଘଣ୍ଟା ଲାଗୁଛି ତା ଟାଇମ୍। ଜଣେ ଯଦି ଭାବିନିଅ 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 2 ଘଣ୍ଟା ଲାଗୁଛି। ତ ଏଇ 3ରୁ 2 ଭିତରେ ଟାଇମ୍ ଡିଫରେନ୍ସଟା କେତେ ଭାଇ? 3ରୁ 2 ଭିତରେ ଟାଇମ୍ ଡିଫରେନ୍ସ କେତେ ପାଉଛେ ନା 1। କେତେ ପାଉଛେ? 1। 3ରୁ 2 ଭିତରେ ଟାଇମ୍ ଡିଫରେନ୍ସଟା କେତେ ପାଉଛେ? 1। ୟାଙ୍କରି ଭିତରେ ଟାଇମ୍ ଡିଫରେନ୍ସ କେତେ ନା 1। କିନ୍ତୁ ପ୍ରକୃତରେ ଟାଇମ୍ ଡିଫରେନ୍ସ 1 ନୁହଁ, କେତେ ତାହେଲେ କହିବ ସାର୍ କେତେ? ନା ମୁଁ ଯେଉଁ ଆଉ ଟିକେ ଆଗରୁ କନସେପ୍ଟ କହିଦେଇଗଲି ଭାଇ, ଟାଇମ୍ ଡିଫରେନ୍ସଟା କେତେ ଭାଇ? ଟାଇମ୍ ଡିଫରେନ୍ସ ଦେଖ, ଗୋଟେ 5 ମିନିଟ୍ ଲେଟ୍ ଅଛି, ଗୋଟେ ଇୟରଲି ଅଛି, 15 ମିନିଟ୍ ଇୟରଲି, ତାହେଲେ ଦୁଇଟାକୁ ମିଶେଇ ଦେବା, ଗୋଟେ ଲେଟ୍ ଗୋଟେ ଇୟରଲି, ଗୋଟେ ଲେଟ୍ରେ ପହଞ୍ଚୁଛି ଗୋଟେ ଜଲ୍ଦି ପହଞ୍ଚୁଛି, ତାମାନେ ଦୁଇଟାକୁ ମିଶେଇ ଦେବା। ତାହେଲେ 5 ଯୁକ୍ତ 15 କେତେ ହେଇଯିବ? 15 5 20, 15 5 20, 20 କିନ୍ତୁ କ'ଣ ପାଇଯିବା? ମିନିଟ୍ରେ ପାଇବା। କ'ଣ ପାଇବା? 20 ମିନିଟ୍। ତାହେଲେ ଘଣ୍ଟା କରିବା ପାଇଁ ହେଲେ ଡିଭାଇଡ଼ ବାଇ 60 କରିଦିଅ, ତାହେଲେ 0 0 କାଟିଲା, 2 କେ 2, 2 3 6। ତାହେଲେ 1 ବିଭକ୍ତକ 3 ପାଇଲେ। ତାହେଲେ 1ର ଭ୍ୟାଲୁ କେତେ ପାଇଲେ? 1 ବିଭକ୍ତକ 3। ବୁଝିହେଲା କଥା? ଏଇ ଯେଉଁ ୟାଙ୍କ ଭିତରେ ଆମେ ଯେଉଁ ରେସିଓର ଯେଉଁ ଟାଇମ୍ ଡିଫରେନ୍ସ ପାଇଥିଲୁ 1, 1ର ଭ୍ୟାଲୁ କେତେ ହେଇଯିବ? ଆମେ ଯେଉଁ ଦେଖିଲୁ ଏଠିକାର ଟାଇମ୍ ଅରିଜିନାଲି କ୍ୱେଶ୍ଚନରେ ଯେଉଁ ଟାଇମ୍ ଡିଫରେନ୍ସ ଦେଇଛି କେତେ ନା 1 ବିଭକ୍ତକ 3। କେତେ ଦେଇଛି? 1 ବିଭକ୍ତକ 3। ତ ଆମ ଦରକାର କ'ଣ? ସେ କହୁଛି ସଠିକ ସମୟ ବାହାର କର ଆଉ ଦୂରତା ବାହାର କର। ଦେଖ, ଆମେ କାଢ଼ିପାରିବା। ଯଦି 1ର ଭ୍ୟାଲୁ 1 ବିଭକ୍ତକ 3, ଏ 3ର ଭ୍ୟାଲୁ କେତେ ହେଇଯିବ ଭାଇ? 3ର ଭ୍ୟାଲୁ ହେଇଯିବ 1 ବିଭକ୍ତ 3 ଗୁଣନ 3। 3 3 କାଟିଲା, 1 ପାଇଲେ। 3 3 କାଟିଗଲା, ଆମେ କେତେ ପାଇଲୁ? 1। ଏଇଟା କ'ଣ ପାଇଲୁ? ଘଣ୍ଟାରେ। କାହିଁକି ଘଣ୍ଟାରେ ପାଇଲୁ ନା ଭାଇ, ଆମେ ଏଠି ଘଣ୍ଟା କରିଦେଇଥିଲେ ଅଲରେଡ଼ି। ତେଣୁ ବର୍ତ୍ତମାନ ଏହାକୁ ଲିଭିଦେବା ସବୁ। ତେଣୁ 3ର ଭ୍ୟାଲୁ 1 ପାଇଲେ ଘଣ୍ଟା। ତା ମାନେ ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଦେଖ ଏଠି ଆମେ 3ର ଭ୍ୟାଲୁ 1 ପାଇଲୁ, ତାମାନେ ଏଇ 3ର ଭ୍ୟାଲୁ କେତେ ପାଇଲୁ? 1। ତାମାନେ ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାକୁ ଲାଗୁଛି କେତେ? 1 ଘଣ୍ଟା। କ୍ଲିୟର ହେଲା କଥା? 1 ଘଣ୍ଟା। ଯଦି ସେମିତି କାଢ଼ିପାରିବ, 30 କିଲୋମିଟର ପ୍ରତି ଘଣ୍ଟା ଗଲେ କେତେ ଲାଗିବ ତାକୁ ଟାଇମ୍? ଭାଇ, 2ର ଭ୍ୟାଲୁ କାଢ଼ିଦେବ। ଯଦି 1ର ଭ୍ୟାଲୁ ହେଉଛି 1 ବିଭକ୍ତକ 3, 2ର ଭ୍ୟାଲୁ କେତେ ହେଇଯିବ? 1 ବିଭକ୍ତ 3 ଗୁଣନ 2, ମାନେ କେତେ ହେଇଯିବ? 2 ବିଭକ୍ତକ 3। କ୍ଲିୟର ହେଉଛି କଥା ନା ବୁଝିବ ନାହିଁ କଥା? 2 ବିଭକ୍ତକ 3। ତେଣୁ ତମେ ଯେ ପଟେ କାଢ଼ିପାରିବ ଚାହିଁଲେ। ତାହେଲେ 30 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି, ତାକୁ ଲାଗୁଛି କେତେ? 2 ବିଭକ୍ତ 3 ଘଣ୍ଟା। କ୍ଲିୟର? ତେଣୁ ଏତିକି ଜିନିଷ ଆମେ ପାଇଗଲା ପରେ ଆମ କାମ ହେଉଛି କ'ଣ? ସେ ଆମକୁ ତମେ 1ର ତଳଟା କାଢ଼, ଉପରଟା କାଢ଼, ଯେଟା କାଢ଼ୁଛ କାଢ଼, ଯେଟାର ଟାଇମ୍ ବାହାର କରୁଛ କର। ବର୍ତ୍ତମାନ ଆମେ ଟାଇମ୍ ପାଇଗଲେ, ଆଉ କ'ଣ ପାଇଛେ? ସ୍ପିଡ୍ ପାଇଛେ। ତା ମାନେ ଆମେ ଡିଷ୍ଟାନ୍ସ କାଢ଼ି ଦେଇପାରିବା ନା ନାହିଁ? ନା କିଏ କାଢ଼ି ପାରିବନି ଭାଇ? ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ଘଣ୍ଟା ଗୋଟେ ଲଗାଉଛି, ତା ମାନେ ତାର ଡିଷ୍ଟାନ୍ସ କ'ଣ ହେଇଯିବ? Distance equal to speed into time, speed into time. ଭାଇ, ସ୍ପିଡ୍ କେତେ ନା 20 କିଲୋମିଟର ପ୍ରତି ଘଣ୍ଟା। ଟାଇମ୍ କେତେ ଲାଗୁଛି? ଘଣ୍ଟା ଗୋଟେ ଲାଗୁଛି। ତାହେଲେ କେତେ ହେଇଯିବ? ଡିଷ୍ଟାନ୍ସ ହେଇଯିବ 20 କିଲୋମିଟର। ଏପଟେ କାଢ଼ି ପାରିବ ନାଇଁ ତ କାଢ଼ି ପାରିବ ଭାଇ। 30 କିଲୋମିଟର ପ୍ରତି ଘଣ୍ଟା ଯାଉଛି 2 ବିଭକ୍ତ 3 ଘଣ୍ଟାରେ, ତାହେଲେ ଡିଷ୍ଟାନ୍ସ କ'ଣ ହେଇଯିବ? ଏକର ଏଟାକୁ ନେଇକି ଡିଷ୍ଟାନ୍ସ ବାହାର କର, ଏଇଟାକୁ ନେଇକି ଡିଷ୍ଟାନ୍ସ ବାହାର କର, ଯେମିତି ଆମେ ବେସିକ୍ରେ କରିଥିଲୁ। କାରଣ ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ଅଛି ନା, ସେଇ ସେମ୍ ଡିଷ୍ଟାନ୍ସ କଥା କହୁଛି। ତେଣୁ ଏଠି ବି କାଢ଼ି ପାରିବ ଭାଇ। ଦେଖ, 30 କିଲୋମିଟର ପ୍ରତି ଘଣ୍ଟା, ଟାଇମ୍ ଲାଗୁଛି 2 ବିଭକ୍ତକ 3। ତା ମାନେ ଦେଖ, 3 10 30, 10 ଦୁନେ 20। ତମେ ଯେ ପଟେ ବାହାର କଲେ ବି 20 କିଲୋମିଟର ଡିଷ୍ଟାନ୍ସ ପାଇଯିବ। ବର୍ତ୍ତମାନ ତ ଆମେ ଡିଷ୍ଟାନ୍ସ ପାଇଗଲେ 20 କିଲୋମିଟର, ଆମେ ଡିଷ୍ଟାନ୍ସ ପାଇଗଲେ 20 କିଲୋମିଟର। ସେ କହୁଛି ସଠିକ ସମୟଟା ବାହାର କର। ଭାଇ, ଡିଷ୍ଟାନ୍ସ ପାଇଗଲେ 20 କିଲୋମିଟର, ସଠିକ ସମୟ। ସଠିକ ସମୟ କ'ଣ ଭାଇ? ନର୍ମାଲି ସେ କେଉଁ ଟାଇମ୍ରେ ପହଞ୍ଚେ? କ୍ଲିୟର ହେଉଛି କଥା? ସେ ନର୍ମାଲି କେଉଁ ଟାଇମ୍ରେ ପହଞ୍ଚେ? ତାହେଲେ ଆମେ କରିଦେଇପାରିବା। ଡିଷ୍ଟାନ୍ସ ପାଇଲେ 20 କିଲୋମିଟର। ଦେଖ, ଯେତେବେଳେ ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, 5 ମିନିଟ୍ ଲେଟ୍ ହେଇଯାଉଛି। କିନ୍ତୁ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାକୁ ଲାଗୁଛି ଟାଇମ୍ କେତେ? ଘଣ୍ଟା ଗୋଟେ। ଘଣ୍ଟା ଗୋଟେ ଲାଗିକି ବି ଆମେ କ'ଣ ହେଉଛି ନା 5 ମିନିଟ୍ ଲେଟ୍ ହେଇଯାଉଛି। ତାମାନେ ତାର ଅରିଜିନାଲ ଟାଇମ୍ଟା କେତେ? ତା ଅରିଜିନାଲ ପହଞ୍ଚିବା ଟାଇମ୍ଟା କେତେ ନା ଘଣ୍ଟା ଗୋଟେ, ମାନେ ଘଣ୍ଟେ ହେଉଛି 60 ମିନିଟ୍। 60 ମିନିଟ୍ରୁ ସେ କ'ଣ ହେଉଛି ତାର ମାନେ ଯେତେବେଳେ କ'ଣ ହେଉଛି, ସେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତାକୁ ଲାଗୁଛି 60 ମିନିଟ୍, କିନ୍ତୁ ଫିର୍ ବି ସେ 5 ମିନିଟ୍ ଲେଟ୍ ହେଇଯାଉଛି। ଯଦି ଫିର୍ ବି ସେ 5 ମିନିଟ୍ ଲେଟ୍ ହେଇଯାଉଛି, ତାମାନେ ଆମେ କହିପାରିବା ତାର ପହଞ୍ଚିବା ଟାଇମ୍ କେତେ? 5 ମାଇନସ୍ କରିଦିଅ, ତାମାନେ 55 ମିନିଟ୍। ତାର ଅରିଜିନାଲ ପହଞ୍ଚିବା ଟାଇମ୍ କେତେ ନା 55 ମିନିଟ୍। ମାନେ ରେଗୁଲାର ବା ନର୍ମାଲ ସ୍ପିଡରେ ଯେତେବେଳେ ଯାଉଛି ସେ, ତାକୁ ଲାଗୁଛି କେତେ? 55 ମିନିଟ୍। କ୍ଲିୟର ହେଲା କଥା? ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନା କିଏ ବୁଝିପାରିଲନି କମେଣ୍ଟରେ ଜଣାଅ। ଯଦି ବୁଝି ନ ପାରୁଛ, ଆମେ ଆଉଥରେ ଆଣିବା। ୟା ଟାଇପ୍ର ଆହୁରି ସେମ୍ ଟାଇପ୍ର ଯେତେବେଳେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ବୁଝିଯିବ ଠିକ୍ସେ। କ୍ଲିୟର? ତ ବର୍ତ୍ତମାନ ଦେଖ ୟାର ଟାଇପ୍ ନମ୍ବର 4। କ୍ଲିୟର ହେଉଛି? ମୁଣ୍ଡ ଯଦି ଘୁରି ହେଉଛି କିଛି ଅସୁବିଧା ନାହିଁ, ଦୁଇଥର ଖାନ୍ତରୁ ଦେଖିଦିଅ ଭିଡ଼ିଓ, ପୁଣି ଘୁରିବା ଠିକ୍ ହେଇଯିବ, ଘୁରି ଘୁରି ଫିକ୍ସ ହେଇଯିବ। କ୍ଲିୟର ହେଉଛି କଥା? ଦେଖ, ଟାଇମ୍ ଲାଗିପାରେ, ତମମାନଙ୍କୁ ବୁଝିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ୱାନ୍ସ ଥରେ ଦେଖିଲା ପରେ ଆଉ ତମ ଡାଉଟ୍ କିଛି ରହିବନି ମୁଁ ଭାବୁଛି। ଟାଇମ୍ ଲାଗିବ କାହିଁକି ନା ମୁଁ ଦୁଇ ତିନିଟା କନସେପ୍ଟ ଦେଖୁଛି, ହୁଏତ ମୁଁ ଏ କ୍ୱେଶ୍ଚନ୍ ସର୍ଟରେ ବି ସାରି ଦେଇପାରନ୍ତି, କିନ୍ତୁ ଯେହେତୁ ମୁଁ ତମକୁ ବେସିକ୍ ବି ଦେଖାଉଛି, ଟ୍ରିକ୍ ବି ଦେଖାଉଛି, ସେଇଥିପାଇଁ ଟାଇମ୍ ଲାଗିବ। ହୁଏତ ଗୋଟେ ଗୋଟେ କ୍ଲାସ୍ରେ ଦୁଇଟା ତିନିଟା କ୍ୱେଶ୍ଚନ୍ ହେବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ହେବ, ଯୋଉଟା ଏକ୍ଜାମ୍ରେ ଆସିଲା ଭଳିଆ। କ୍ଲିୟର? ତ ୟାର ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଭାବିନିଅ ଫାଷ୍ଟ ଯେଉଁ ସ୍ପିଡଟା ଅଛି ତାକୁ ଏକ୍ସ ମାନିନିଅ, ସେକେଣ୍ଡ ଯେଉଁ ସ୍ପିଡ ଦେଇଛି ୱାଇ ମାନିନିଅ। ଯେ ପ୍ରଥମଟା ତାହେଲେ ଏକ୍ସ ମାନିନେଲି, ଯେଟାକି ମୁଁ କହୁଥିଲି 20 କିଲୋମିଟର ପ୍ରତି ଘଣ୍ଟା, ଆଉ ଗୋଟେ ୱାଇ ଯେଟା ଧରିଲି କେଟା ନା 30 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? ଦୁଇଟା ସ୍ପିଡ ଅଛି ଏଠି, କ୍ୱେଶ୍ଚନରେ ଦୁଇଟା ସ୍ପିଡ ଅଛି, ଗୋଟେକୁ ମୁଁ ଏକ୍ସ ମାନିନେଲି, ଗୋଟେକୁ ୱାଇ ମାନିନେଲି। ତେଣୁ ଏବେ ଗୋଟେ ଫର୍ମୁଲା ଦେଖ, ତମେ କ'ଣ କରିପାରିବ, ଡାଇରେକ୍ଟ ପୁରା ସର୍ଟ ଟ୍ରିକ୍ର ରେସିଓ ମେଥଡ଼ ବି କରିପାରିବ, ଯେତେବେଳେ ଯେଉଁ ମେଥଡ଼ ୟୁଜ୍ ହେବ।
ୟାର ଫର୍ମୁଲା ହେଲା x into y। Formula କ'ଣ? X into y, x minus y କରିବ। ଦେଖ, ଯଦି ଏଟା 20 ଅଛି ନା, ଏଇନୁ ଏଟା ମାଇନସ୍ କଲେ ମାଇନସ୍ରେ ପାଇବ ଆନ୍ସର, 20ରୁ 30 ଗଲେ। ତେଣୁ ସେମିତିଆ କିଛି ନାହିଁ, ତମେ ୟାକୁ କ'ଣ କରିପାରିବ, ଗୋଟେ ଭେରିଏବଲ ନେଇନିଅ, ତମେ ଏଟା ମାଇନସ୍ କରିବ, କିନ୍ତୁ ବଡ଼ରୁ ସାନ କର, ସାନରୁ ବଡ଼ କର, କିନ୍ତୁ ପ୍ଲସ୍ରେ ନେବ। କ'ଣ ନେବ? ପ୍ଲସ୍ରେ। ମନେ ରହିଲା କଥା, ପ୍ଲସ୍ରେ ନେବ। ଏଇ ଯେଉଁ ମାଇନସ୍ କରିବ, ୟାର ଭ୍ୟାଲୁ କ'ଣ ନେବ ନା ପ୍ଲସ୍ରେ ପଜିଟିଭ ଭ୍ୟାଲୁ ନେବ। ତମେ 20ରୁ 30 ମାଇନସ୍ କରୁଛ, ତାମାନେ ମାଇନସ୍ 10, ମାଇନସ୍ 10 ନେବନି, ପ୍ଲସ୍ 10 ନେବ। କ୍ଲିୟର ହେଉଛି କଥା? ପୁରା ସିମ୍ପଲ ୱାର୍ଡରେ ବୁଝେଇଦେଲି। ଗୁଣନ ଟାଇମ୍ ଡିଫରେନ୍ସଟା କେତେ? ଗୁଣନ ହେଲା ଟାଇମ୍ ଡିଫରେନ୍ସ। ଏଇଟା ତମେ କଲେ କ'ଣ ପାଇବ ନା ଏଇ ଫର୍ମୁଲାଟା ପକେଇଲେ ତମେ ଡିଷ୍ଟାନ୍ସ ପାଇଯିବ। କ'ଣ ପାଇଯିବ? ଡିଷ୍ଟାନ୍ସ। କ୍ଲିୟର ହେଲା ଏତିକି? ତ ବର୍ତ୍ତମାନ ଦେଖିବା ଆମେ, ଦେଖ କେତେ ସୁନ୍ଦର କନସେପ୍ଟଟାକୁ କରିବା। ଆମ ଏକ୍ସ କେତେ ନା 20 ଭାଇ, ଫର୍ମୁଲା ବର୍ତ୍ତମାନ ପକେଇବା। ଦେଖ, ଏକ୍ସ କେତେ ହେଲା? ଏକ୍ସ ହେଲା 20 ଗୁଣନ ୱାଇ କେତେ ନା 30। ଗୋଟେ ସ୍ପିଡ, ଦୁଇଟା ସ୍ପିଡ ଦେଲା, ଗୋଟେ 20, ଗୋଟେ 30, ଗୁଣି ଦେଲେ ଡିଭାଇଡ ବାଇ ଏଇନୁ ଏଇଟା ମାଇନସ୍ କର ବା ବଡ଼ରୁ ସାନକୁ ମାଇନସ୍ କରିଦେବ। 30ରୁ 20 ଗଲା କେତେ ନା 10। 30ରୁ 20 ଗଲା କେତେ? 10। ସିଧା ଲେଖିଦେଲେ। ଗୁଣନ ଟାଇମ୍ ଡିଫରେନ୍ସ କେତେ ଥିଲା? ମୁଁ କହିଥିଲି ଗୋଟେ ଲେଟ୍, ଯଦି ଗୋଟେ ଅର୍ଲି ଥିବ, ଦୁଇଟାକୁ ମିଶାଇ ଦେବ। ଗୋଟେ ହେଲା 5 ମିନିଟ୍ ଲେଟ୍, 20 ମିନିଟ୍ରେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, 5 ମିନିଟ୍ ଲେଟ୍। 30 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା ଭାଇ, 15 ମିନିଟ୍ ଅର୍ଲି ପହଞ୍ଚୁଥିଲା। ତାମାନେ 15 5 କେତେ ହେଇଗଲା? 20। 20 କିନ୍ତୁ ମିନିଟ୍ରେ ଅଛି, ଯେହେତୁ ମିନିଟ୍ରେ ଅଛି ତାକୁ ଘଣ୍ଟା କରିବା ପାଇଁ 60 ହରଣ କରିଦେବ ନା। ବୁଝିପାରିଲଣି? ଗୋଟେ ଲେଟ୍, ଗୋଟେ ଅର୍ଲି ଥିଲା, ଦୁଇଟାକୁ ମିଶାଇ ଦେଲେ ଟାଇମ୍ ଡିଫରେନ୍ସ ପାଇଗଲେ 5, 15 5 କେତେ ହେଲା? 20। 20 ଡିଭାଇଡ୍ ବାଇ 60 ହେଇଯିବ, ଦେଲେ ଘଣ୍ଟାରେ ହେଇଗଲା। ଶୂନ ଶୂନ କାଟିଦିଅ, 2 କେ 2, 2 3 6। କ୍ଲିୟର? ତ ବର୍ତ୍ତମାନ ଦେଖ, 3 10 30, 10 10 କାଟିଲା, ଡିଷ୍ଟାନ୍ସ ପାଇଗଲେ କେତେ? 20 କିଲୋମିଟର। କହିବ ସାର୍, ଯଦି ଏତେ ସର୍ଟକଟ୍ ଥିଲା ଆମେ କାହିଁ ଏତେ ଘୁରଉଥିଲେ? କିଛି ନାହିଁ, ରେସିଓ ମେଥଡ଼ ବି ୟୁଜ୍ରେ ଆସେ। କ୍ଲିୟର ହେଉଛି? ତେଣୁ ସେଇ ପାଇଁ କହିଥିଲି, ବଟ୍ ଏପଟେ ବି ଆମେ ଆରାମସେ କରିପାରିବୁ। ତେଣୁ ପାଇଗଲେ କେତେ? 20 କିଲୋମିଟର ଡିଷ୍ଟାନ୍ସ ପାଇଗଲେ। ତେଣୁ ଅପସନ୍ରେ ଦେଖ, ଅପସନ୍ ନମ୍ବର ସି ରେ ଅଛି, ଡି ରେ ଅଛି। ବର୍ତ୍ତମାନ ଟାଇମ୍ ବାହାର କରିବା। ଟାଇମ୍ କେମିତି ବାହାର କରିବା ଦେଖ ବର୍ତ୍ତମାନ। ତାହେଲେ ଦେଖ, ଆମେ କହିପାରିବା ବର୍ତ୍ତମାନ ଡିଷ୍ଟାନ୍ସ ହେଉଛି 20 କିଲୋମିଟର। ଆମ ହାତରେ ଡିଷ୍ଟାନ୍ସ ଅଛି କେତେ? 20 କିଲୋମିଟର। ତାହେଲେ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯିବା, କେତେ ଟାଇମ୍ ଲାଗିବ ଭାଇ? ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯିବା, ଏତିକି ଡିଷ୍ଟାନ୍ସ କେତେ ଟାଇମ୍ ଲାଗିବ ନା ଡିଷ୍ଟାନ୍ସ ଡିଭାଇଡ ବାଇ ସ୍ପିଡ ସମାନ କ'ଣ ହେଇଯିବ? ଟାଇମ୍। ତାହେଲେ 20 ହରଣ 20 କେତେ ହେଇଯିବ? 1 ଘଣ୍ଟା। କ୍ଲିୟର ହେଉଛି କଥା ଭାଇ? ଆମେ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, ଆମକୁ ଘଣ୍ଟା ଗୋଟେ ଲାଗୁଛି, ଆରାମସେ କହିପାରିବା। ତେଣୁ ଘଣ୍ଟା ଗୋଟେ ମାନେ କେତେ? 60 ମିନିଟ୍। ତାହେଲେ ଆମେ କହିପାରିବା ଯେତେବେଳେ ଆମେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛେ, 60 ମିନିଟ୍ ଲାଗୁଛି। କାହିଁକିନା ମୁଁ ମିନିଟ୍ କାଟୁଛି ନା, ଆନ୍ସର ସବୁ ମିନିଟ୍ରେ ଅଛି। କିନ୍ତୁ ସେ କହୁଥିଲା ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ସେ 5 ମିନିଟ୍ ଲେଟ୍ ପହଞ୍ଚିଯାଉଛି। 5 ମିନିଟ୍ ଲେଟ୍ ମାନେ ତାକୁ ପହଞ୍ଚିବାର ଥିଲା 55 ମିନିଟ୍ରେ, ସେ କିନ୍ତୁ 5 ମିନିଟ୍ ଲେଟ୍ ହେଇଯାଉଛି। ତାମାନେ ନର୍ମାଲ ଟାଇମ୍ କେତେ ଭାଇ? 55 ମିନିଟ୍। 60 ମିନିଟ୍ରୁ କ'ଣ କରିବ? 5 ମିନିଟ୍ ଲେଟ୍ ଯେଉଁ ଅଛି ସେତିକି ମାଇନସ୍ କରିଦେବ। ତେଣୁ ତାକୁ ନର୍ମାଲି ପହଞ୍ଚିବାର ଥିଲା କେତେ? 55 ମିନିଟ୍ରେ। କ୍ଲିୟର? ବୁଝିପାରିଲନି କିଏ? ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱିକ୍ କ୍ୱିକ୍ ଦେଲେ ତମେ ଆଉ ଟିକେ ଭଲସେ ବୁଝିପାରିବ। ଏଇଟା ଦେଖିବା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା ଟିକେ ଦେଖିଦେବା, କିଛି ଅସୁବିଧା ନାହିଁ। A man covers a certain distance if he goes at 5 km per hour. He reaches his destination 50 minutes late. ତାପରେ କ'ଣ କହିଲା? ଯେତେବେଳେ 6 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ସେତେବେଳେ କହୁଛି 15 ମିନିଟ୍ ଜଲ୍ଦି ପହଞ୍ଚୁଛି। ତାହେଲେ ଡିଷ୍ଟାନ୍ସ ଆଉ ନର୍ମାଲ ଟାଇମ୍ ବାହାର କରିବା। କେତେବେଳେ କେତେବେଳେ ଡିଷ୍ଟାନ୍ସ ମାଗିବ, ନର୍ମାଲ ଟାଇମ୍ ମାଗିବ, କେତେବେଳେ କେତେବେଳେ ସ୍ପିଡ ମାଗିଦେବ। ନର୍ମାଲ ସ୍ପିଡ କେତେ? ନର୍ମାଲ ସ୍ପିଡ କେମିତି ବାହାର କରିବ ଦେଖ ଭାଇ। ନର୍ମାଲ ସ୍ପିଡ କାଢ଼ିବା ପାଇଁ କ'ଣ କରିବ? ତମେ ଡିଷ୍ଟାନ୍ସ ପାଇଥିଲ 20 କିଲୋମିଟର, କେତେବେଳେ କେତେବେଳେ ନର୍ମାଲ ସ୍ପିଡ ମାଗିଦେବ। ଡିଷ୍ଟାନ୍ସ ପାଇଥିଲ 20 କିଲୋମିଟର, କ୍ଲିୟର ହେଉଛି କଥା? ନର୍ମାଲ ଟାଇମ୍ ତ ପାଇଥିଲ କେତେ? 55 ମିନିଟ୍। 55 ମିନିଟ୍କୁ ଯଦି ଘଣ୍ଟାରେ କରିବ, ଦେଖ ଆମେ ନର୍ମାଲ ସ୍ପିଡ ମାଗିବ, ତମକୁ ମାଗିଦେବ କ୍ୱେଶ୍ଚନ, ଆଉ ଗୋଟେ କ୍ୱେଶ୍ଚନ ମାଗିପାରେ ନର୍ମାଲ ସ୍ପିଡ। ନର୍ମାଲ ସ୍ପିଡ ବାହାର କରିବା ପାଇଁ କ'ଣ କରିବ ଭାଇ? ନର୍ମାଲ ସ୍ପିଡ ବାହାର କରିବା ପାଇଁ ହେଲେ ଡିଷ୍ଟାନ୍ସ ଡିଭାଇଡେଡ ବାଇ ଯେଉଁ ନର୍ମାଲ ଟାଇମ୍। ଟାଇମ୍ ନର୍ମାଲି ସେ କେତେ ନେଉଛି ନା 55 ମିନିଟ୍ ନେଉଛି। କେତେ ମିନିଟ୍ ନେଉଛି? 55 ମିନିଟ୍। ତାହେଲେ ଯଦି 55 ମିନିଟ୍ ନେଉଛି, ଘଣ୍ଟାରେ କରିବା ପାଇଁ ହେଲେ 55 ବିଭକ୍ତକ 60, ତାହେଲେ ସମାନ କ'ଣ ହେଇଯିବ? 20 ଗୁଣନ, ଏଟା ଉଲ୍ଟି ଯିବ, 60 ବିଭକ୍ତକ 55। କାଟି କୁଟା ଦେଇପାରିବ। 11 ପଞ୍ଚା 55, 5 ଦ୍ୱାରା କାଟ, 5 ଚଉ 20, 4 ପଞ୍ଚା 20, 11 ପଞ୍ଚା 55, 6 ଚଉ 24, 240 ବିଭକ୍ତକ 11 କିଲୋମିଟର ପ୍ରତି ଘଣ୍ଟା। ତେଣୁ ନର୍ମାଲ ସ୍ପିଡ କେତେ ପାଇଯିବା? 240 ବିଭକ୍ତକ 11 କିଲୋମିଟର ପ୍ରତି ଘଣ୍ଟା। କ୍ଲିୟର ହେଉଛି କଥା?
ନା କିଏ କ୍ଲିୟର ହେଲାଣି? ତେଣୁ ତମକୁ ଯେମିତିଆ ମାଗିବ ତମେ ସେମିତିଆ କରିପାରିବ। ତ ବର୍ତ୍ତମାନ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ କରିବା। ସେ କହୁଛି ତମେ ଦି ପଟେ କରିପାରିବ, ଏକର ରେସିଓ ମେଥଡ଼ କର, ନାଇଁ ତ ଯେଟା ଏବେ କହିଗଲି ତମେ ବେଷ୍ଟ ହବ। ଦେଖ, ଦିଟା ସାରା ମେଥଡ଼ ବେଷ୍ଟ ହବ। ଯେତେବେଳେ କହୁଛି 5 କିଲୋମିଟର ପ୍ରତି ଘଣ୍ଟା 15 ମିନିଟ୍ ଲେଟ୍, ଯେତେବେଳେ 6 କିଲୋମିଟର ପ୍ରତି ଘଣ୍ଟା ଯାଉଛି 15 ମିନିଟ୍ ଇୟରଲି ଜଲ୍ଦି ପହଞ୍ଚୁଛି। ତେଣୁ ଫାର୍ଷ୍ଟ କଥା ଦେଖ, ଗୋଟେ ଲେଟ୍ ଗୋଟେ ଇୟରଲି ଅଛି। ତେଣୁ ୟାଙ୍କ ଭିତରେ ଟାଇମ୍ ଡିଫରେନ୍ସ କେତେ ପାଇବା? ଟାଇମ୍ ଡିଫରେନ୍ସ ପାଇବା କେତେ ନା ଟାଇମ୍ ଡିଫରେନ୍ସ ପାଇଯିବା, ଗୋଟେ ଲେଟ୍ ଅଛି ଗୋଟେ ଇୟରଲି ଅଛି, ତେଣୁ ମିଶେଇ ଦେବା 15 15 30, 30 ମିନିଟ୍ ପାଇଲେ ଟାଇମ୍ ଡିଫରେନ୍ସ ମିନିଟ୍ରେ ଅଛି। କ୍ଲିୟର? ତ ବର୍ତ୍ତମାନ ଦେଖ, ଯଦି ସ୍ପିଡ 5 6 ହୁଏ ତାହେଲେ ଟାଇମ୍ କ'ଣ ହବ? ଏଟା ଟାଇମ୍ ଡିଫରେନ୍ସ ପାଇଲେ ୟାକୁ ଲିଭେଇ ଦିଅ। ଯଦି ସ୍ପିଡ 5 କିଲୋମିଟର ପ୍ରତି ଘଣ୍ଟା 6 କିଲୋମିଟର ପ୍ରତି ଘଣ୍ଟା ପାଉଛେ, ତାହେଲେ ଟାଇମ୍ କ'ଣ ହେଇଯିବ ଭାଇ? ନା ୟାର ଉଲ୍ଟା ହେଇଯିବ, ୟାଙ୍କର ଅନୁପାତ କେତେ ହେଇଯିବ? 5:6, ତାହେଲେ ଟାଇମ୍ ହେଇଯିବ 6:5 ବା 6 ଆଉ 5 ହେଇଯିବ। କ୍ଲିୟର? ତ ବର୍ତ୍ତମାନ ୟାଙ୍କ ଭିତରେ ଦେଖ ଡିଫରେନ୍ସ କେତେ ଅଛି ଭାଇ? ଡିଫରେନ୍ସ ଅଛି 6 5 ଭିତରେ ଡିଫରେନ୍ସ 1। ସେ କହୁଛି ଡିଫରେନ୍ସ 1 ନୁହଁ, ଡିଫରେନ୍ସ ହେଉଛି 30। ତାହେଲେ 1ର ଭ୍ୟାଲୁ 30, 30ଟାକୁ ଯଦି ମିନିଟକୁ ଯଦି ଘଣ୍ଟାରେ କରିବ 30 ବିଭକ୍ତ 60 କରିଦିଅ, ତେଣୁ ଇଏ ହେଇଯିବ କ'ଣ? ଘଣ୍ଟା ହେଇଯିବ। ଏବେ କ'ଣ ହେଇଯିବ? ଘଣ୍ଟା। ଭାଇ ଶୂନ ଶୂନ କାଟିଲା, 3 କେ 3, 3 ଦୁନି 6, ତାହେଲେ 1ର ଭ୍ୟାଲୁ ପାଇଲେ 1 ବିଭକ୍ତକ 2 ଘଣ୍ଟା। ଯଦି 1 ବିଭକ୍ତ 2 ଘଣ୍ଟା ପାଉଛେ, 6ର ଭ୍ୟାଲୁ କେତେ ହେଇଯିବ ନା 6ର ଭ୍ୟାଲୁ ହେଇଯିବ 1 ବିଭକ୍ତକ 2 ଗୁଣନ 6, 2 3 6, ତାହେଲେ 3 ଗୁଣନ 1 କେତେ ହେଇଯିବ? 3, ତାମାନେ 3 ଘଣ୍ଟା। କ୍ଲିୟର ହେଉଛି କଥା? ତାହେଲେ ଯେତେବେଳେ 5 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ତାକୁ ଲାଗୁଛି କେତେ ନା 3 ଘଣ୍ଟା ଲାଗୁଛି। କ୍ଲିୟର ହେଲା କଥା? ଯେତେବେଳେ 5 କିଲୋମିଟର ପ୍ରତି ବେଗରେ ଯାଉଛି ସିଏ, ତାକୁ ଲାଗୁଛି 3 ଘଣ୍ଟା। କେତେ ଘଣ୍ଟା ଲାଗୁଛି? 3 ଘଣ୍ଟା ଲାଗୁଛି। ସେମିତି କାଟିପାରିବ, 6 କିଲୋମିଟର ପ୍ରତି ଘଣ୍ଟାରେ ଗଲେ କେତେ ଲାଗିବ ଭାଇ? 1ର ଭ୍ୟାଲୁ କେତେ ଅଛି? ହାଫ୍। 1ର ଭ୍ୟାଲୁ ପାଇଥିଲେ ହାଫ୍, 5ର ଭ୍ୟାଲୁ କାଟିଦେବ, ତାହେଲେ 5 ଗୁଣନ ହାଫ୍, ତାହେଲେ 5 ବିଭକ୍ତକ 2। ତାହେଲେ ଯେତେବେଳେ ସେ 6 କିଲୋମିଟର ପ୍ରତି ଘଣ୍ଟା ଯିବ ତାକୁ ଲାଗିବ 5 ବିଭକ୍ତକ 2 ଘଣ୍ଟା। ତେଣୁ ତମେ ଯେ ପଟେ କାଢ଼ିପାରିବ ଚାହିଁଲେ, ହେଲା। ବର୍ତ୍ତମାନ ଆମେ ପାଇଗଲେ 3 ଘଣ୍ଟା ତାକୁ ଲାଗିବ ନର୍ମାଲି। ତାପରେ କ'ଣ କହିଲା ସିଏ? ତେବେ ଦୂରତା ଆଉ ସଠିକ ସମୟ ବାହାର କରନ୍ତୁ। ଭାଇ ଦୂରତା ତ ବାହାର କରିପାରିବା ଭାଇ, 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି 3 ଘଣ୍ଟା ଲାଗୁଛି, ତାହେଲେ ଦୂରତା କ'ଣ ହେଇଯିବ? 5 ଗୁଣନ 3, 5 3 15 କିଲୋମିଟର। ନା ବୁଝିପାରିଲନି ଭାଇ? ସେ କ'ଣ କହୁଛି? 5 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଦୂରତାଟାକୁ ଅତିକ୍ରମ କରୁଛି ତାକୁ ଲାଗୁଛି 3 ଘଣ୍ଟା, ତାହେଲେ ଦୂରତା ସମାନ ବେଗ ଗୁଣନ ସମୟ। ଭାଇ 5 ଗୁଣନ 3, 5 3 15 କିଲୋମିଟର ପାଇଗଲେ କ'ଣ ଡିଷ୍ଟାନ୍ସ ପାଇଗଲେ, ଦୂରତା ପାଇଗଲେ 15 କିଲୋମିଟର। ତ ବର୍ତ୍ତମାନ ଆମେ ଯେଉଁ ଟାଇମ୍ ବାହାର କରିବା, ଟାଇମ୍ କେମିତି ବାହାର କରିବା? ଦେଖ ସିଏ କହୁଥିଲା ଟାଇମ୍ 5 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି ତାକୁ ଲାଗୁଛି କେତେ? 3 ଘଣ୍ଟା, 3 ଘଣ୍ଟା ଲାଗୁଛି। କିନ୍ତୁ ସିଏ କ'ଣ କହୁଛି, ଯେତେବେଳେ 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି 15 ମିନିଟ୍ ଲେଟ୍ରେ ପହଞ୍ଚୁଛି, 15 ମିନିଟ୍ ଲେଟ୍ରେ ପହଞ୍ଚୁଛି। ତାହେଲେ 3 ଘଣ୍ଟାରୁ ଆମେ କ'ଣ କରିବା? 15 ମିନିଟ୍ ମାଇନସ୍ କରିଦେବା। ତାହେଲେ 15 ମିନିଟ୍ ମାଇନସ୍ କେମିତି କରିବା ଭାଇ? 3 ଘଣ୍ଟା ମାନେ କେତେ? 3 ଘଣ୍ଟା ମାନେ ହେଉଛି 180 ମିନିଟ୍, 6 3 18। 3 ଘଣ୍ଟା ମାନେ କ'ଣ ନା 3 ଗୁଣନ 60, 6 3 18, ମାନେ 180 ମିନିଟ୍। ତାହେଲେ 180 ମିନିଟ୍ରୁ 15 ମାଇନସ୍ କରିଦିଅ, 10ରୁ 5 ଗଲା 5, 7ରୁ 1 ଗଲା 6, 165 ମିନିଟ୍ ପାଇଯିବା ଆନ୍ସର। ଡିଷ୍ଟାନ୍ସ ପାଇଲେ କେତେ ନା 15 କିଲୋମିଟର। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ତମେ ଯଦି ଏତେ ହେଡେକ୍ ନ ନେବ, ଆମର ଯେଉଁ ନେକ୍ସଟ ଫର୍ମୁଲା ଅଛି କରିପାରିବ। ଆଉ ଗୋଟେ ଜିନିଷ କହୁଛି, ତମେ ଏପଟେ ବି ନେଇପାରିବ, ଏପଟେ ବି ନେଇପାରିବ। କ୍ଲିୟର ହେଉଛି କଥା? ଏପଟେ ବି କେମିତି ନେବ ଦେଖ, ଏପଟେ ବି କରିପାରିବ। ସେକେଣ୍ଡଟାକୁ ମୁଁ କହୁଛି, କାହିଁକିନା ଜାଣିକି ରଖିଥାଅ କେତେବେଳେ କ'ଣ କ୍ୱିକ୍ ଯେଟା ହବ ସେଇଟା କରିପାରିବ ସେଇ ସିଚୁଏସନରେ। ଦେଖ ମୁଁ କହିଲି 6 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ଯାଉଛି 5 ବିଭକ୍ତ 2 ଘଣ୍ଟାରେ ପହଞ୍ଚୁଛି। ତାହେଲେ 6 କିଲୋମିଟର ପ୍ରତି ଘଣ୍ଟା ଗୁଣନ 5 ବିଭକ୍ତ 6 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ବେଗରେ ଯାଉଛି ତାକୁ ଟାଇମ୍ ଲାଗୁଛି କେତେ? 5 ବିଭକ୍ତକ 2 ଘଣ୍ଟା। ତେଣୁ 2 ଦ୍ୱାରା କାଟିଦିଅ, 2 3 6, 5 3 15। ଏପଟେ ବି ଡିଷ୍ଟାନ୍ସ ପାଇପାରିବ 15 କିଲୋମିଟର। କ୍ଲିୟର ହେଉଛି କଥା? ତା ବାଦେ କ'ଣ କହିଲା ଦେଖ, ଯେତେବେଳେ ସିଏ ଆମେ ଏଇଟାକୁ ନେଉଛେ, ତଳଟାକୁ ନେଉଛେ, ଯେତେବେଳେ 6 କିଲୋମିଟର ପ୍ରତି ଘଣ୍ଟା ଯାଉଛି ସେତେବେଳେ 15 ମିନିଟ୍ ଜଲ୍ଦି ପହଞ୍ଚୁଛି, 15 ମିନିଟ୍ ଜଲ୍ଦି ପହଞ୍ଚୁଛି। ତାମାନେ ଦେଖ ଆମେ କହିପାରିବା ଯେତେବେଳେ ସେ 6 କିଲୋମିଟର ପ୍ରତି ଘଣ୍ଟା ଯାଉଛି ପହଞ୍ଚୁଛି କେତେବେଳେ ନା 5 ବିଭକ୍ତକ 2 ଘଣ୍ଟାରେ। 5 ବିଭକ୍ତକ 2 ଘଣ୍ଟାରେ ପହଞ୍ଚୁ ମାନେ ଗୁଣନ କରିଦିଅ 60 ମିନିଟ୍ରେ ହେଇଯିବ, 2 3 6 30 ହେଲା। ତାହେଲେ 30 ଗୁଣନ 5 କେତେ? 5 3 15, 150 ମିନିଟ୍। ଯେତେବେଳେ ସେ 6 କିଲୋମିଟର ପ୍ରତି ଘଣ୍ଟା ଯାଉଛି 150 ମିନିଟ୍ରେ ପହଞ୍ଚୁଛି, କିନ୍ତୁ ଫିର୍ ବି କ'ଣ ହେଉଛି 15 ମିନିଟ୍ ଜଲ୍ଦି ପହଞ୍ଚି ଯାଉଛି। ତାହେଲେ ଜଲ୍ଦି ପହଞ୍ଚି ଯାଉଛି ମାନେ ତାକୁ ପହଞ୍ଚିବାର କେତେବେଳେ ଥିଲା ଭାଇ? 150 ଗୁଣନ ଯୁକ୍ତ 15 କରିଦିଅ, 5 6 165। ତାକୁ ପହଞ୍ଚିବାର ଥିଲା 165 ମିନିଟ୍ରେ। କ୍ଲିୟର ହେଇଗଲା କଥା? ଯେ ପଟେ କାଲି ବି ଆନ୍ସର ପାଇବ, 15 kilometre 165 minute, option number A। ଏପଟେ କରିପାରିବ ନାଇଁ ତ ଆମର ଯେଉଁ ମାଷ୍ଟର ଟ୍ରିକ୍ ଅଛି ସେଟାକୁ ଆମେ କରିପାରିବା। ଦୁଇଟା ସାରା ସେଇ ସେମ୍ ଜିନିଷ, ତମକୁ ଲାଗୁଥିବ ଟିକେ ଡିଫରେନ୍ସ, ବଟ୍ ସେମ୍ ଜିନିଷ। ତ ଫାର୍ଷ୍ଟ କ'ଣ କରିବ ଭାଇ? ଦୁଇଟାକୁ ଗୁଣିବା। ଦୁଇଟା ସ୍ପିଡ୍ ଅଛି, ଏକ୍ସ ଗୁଣନ ୱାଇ ମାନେ 5 ଗୁଣନ 6। ଦୁଇଟାର ବିୟୋଗ ଫଳ ନେବା, 6ରୁ 5 ଗଲା 1, ଗୁଣନ ଟାଇମ୍ ଡିଫରେନ୍ସଟାକୁ ନେବା। ଟାଇମ୍ ଡିଫରେନ୍ସ ଗୋଟେ ଲେଟ୍ କହୁଛି, ଗୋଟେ ଜଲ୍ଦି କହୁଛି, ତେଣୁ ମିଶେଇ ଦେବା। 15 15 30, ଯେହେତୁ ମିନିଟ୍ରେ ଅଛି ତାକୁ ଡିଭାଇଡ୍ କରିଦେବା 60 ଦ୍ୱାରା, ଦେଲେ ଘଣ୍ଟା ହେଇଯିବ। 0 0 କାଟିଲା, 3 କେ 3, 3 ଦୁନେ 6। ବୁଝିପାରିଲ? ଆମେ ସେଇ କାମଟା ତ କରୁଥିଲୁ ନା, ଟାଇମ୍ ଡିଫରେନ୍ସ ବାହାର କରୁଥିଲୁ। ଡିଷ୍ଟାନ୍ସ ସମାନ ବର୍ତ୍ତମାନ ପାଇଯିବା ଦେଖ। ତେଣୁ 2 ଦ୍ୱାରା କାଟିଦିଅ, 2 3 6, 5 3 15। ତାହେଲେ 15 କିଲୋମିଟର ପାଇଗଲେ ଡିଷ୍ଟାନ୍ସ। କ୍ଲିୟର? 15 କିଲୋମିଟର ପାଇଗଲେ ଡିଷ୍ଟାନ୍ସ। ତ ବର୍ତ୍ତମାନ ଆମେ କରିପାରିବୁ କ'ଣ? 15 କିଲୋମିଟର ଡିଷ୍ଟାନ୍ସ ପାଇଗଲେ, ବର୍ତ୍ତମାନ ଆମେ କାଢ଼ିବା କ'ଣ? ଯେଉଁ ଟାଇମଟାକୁ ବାହାର କରିବା। ଭାଇ ଦେଖ, ସିଏ କହିଥିଲେ ଆମେ ଦେଖ ଡିଷ୍ଟାନ୍ସ ହେଉଛି 15 କିଲୋମିଟର, ସେ ଯେତେବେଳେ 20 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଦେଖ, 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଦେଖ, 20 କିଲୋମିଟର ନୁହଁ, ପଛ କ୍ୱେଶ୍ଚନଟା ପଳେଇଲା, 5 କିଲୋମିଟର ପ୍ରତି ଘଣ୍ଟା ଯାଉଛି। ତେଣୁ 5 ଡିଭାଇଡ୍ କରିଦିଅ, ତାହେଲେ 5 3 15, ଭାଇ 3 ଘଣ୍ଟା ଲାଗିବ। 15 କିଲୋମିଟର ଡିଷ୍ଟାନ୍ସକୁ 5 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ତାକୁ କେତେ ମିନିଟ୍, କେତେ ଘଣ୍ଟା ଲାଗିବ ନା 3 ଘଣ୍ଟା ଲାଗିବ। 3 ଘଣ୍ଟା ମାନେ କେତେ ନା 180 ମିନିଟ୍, 6 3 18। ତାହେଲେ ଅରିଜିନାଲି ସିଏ କେତେ, ଯଦି 5 କିଲୋମିଟର ପ୍ରତି ଘଣ୍ଟା ଯିବ 180 ମିନିଟ୍ରେ ପହଞ୍ଚିବ। କହୁଛି ସେ 180 ମିନିଟ୍ରେ ପହଞ୍ଚିଲା ବେଳକୁ ବି 15 ମିନିଟ୍ ଲେଟ୍ ହେଇଯାଉଛି। ତାହେଲେ ଯଦି 15 ମିନିଟ୍ ଲେଟ୍ ହେଇଯାଉଛି, ତାକୁ ପହଞ୍ଚିବାର କେତେବେଳେ ଥିଲା ନା 180 ମାଇନସ୍ 15, ତାହେଲେ କେତେ ହେଇଯିବ? 165। ତାକୁ ପହଞ୍ଚିବାର ଥିଲା 165 ମିନିଟ୍। ତେଣୁ ଡି ପାଇଗଲେ ଦେଖ, ଡିଷ୍ଟାନ୍ସ ପାଇଲେ 15 କିଲୋମିଟର, ଟାଇମ୍ ପାଇଲେ କେତେ? ଅରିଜିନାଲ ଟାଇମ୍ ପହଞ୍ଚିବା ଟାଇମ୍ କେତେ? 165 ମିନିଟ୍। କ୍ଲିୟର ହେଉଛି କଥା? ତେଣୁ ଏପଟେ ଆରାମସେ କରିବେ। ଏପଟେ କ୍ୱେଶ୍ଚନ ଆସିଲେ ଅନଲି ଡିଷ୍ଟାନ୍ସ ହିଁ ପଚାରିବ, ତେଣୁ ତମେ ଏଇ ଟ୍ରିକ୍ଟା ୟୁଜ୍ କରିପାରିବ। ତ ବର୍ତ୍ତମାନ ଦେଖ ଆଉ ଗୋଟେ କ୍ୱେଶ୍ଚନ ଦେଖ। A man covers a certain distance if he goes at 30 km per hour, then he reaches his destination 20 minute late. And if he goes at 50 km per hour, then he will reach to his destination on exact time. ଏଟା ତମ ପାଇଁ ହୋମୱାର୍କ ଦେଇଦେଲି, ଏଟା କାଲିକି ଆମେ କରିବୁ। କ୍ୱେଶ୍ଚନ ଟିକେ ଦିମାଗ ଲଗାଅ, ଟିକେ ଜିନିଷ ଅଛି, ଖାଲି ଦିମାଗ ଲଗାଇବାର ଅଛି, ସେଇ ସେମ୍ ଜିନିଷ ବଟ୍ ଟିକେ ଦିମାଗ ଲଗାଇବାର ଅଛି। ଏଟା ଦିମାଗ ଲଗାଅ, କ୍ଲିୟର ହେଉଛି କଥା? ଏଟା ହୋମୱାର୍କ ଦେଲି। ତା ବାଦେ ଆମେ ବର୍ତ୍ତମାନ ଆଉ କରିଦେବା କ'ଣ ନା ବେଶୀ ବି କଲେ ତମମାନଙ୍କର ମୁଣ୍ଡ ଇଏ ହେଇଯିବ, ତେଣୁ ହ୍ୟାଙ୍ଗ ହେଇଯିବ। ତାଠୁ ବେଷ୍ଟ ଆମେ ଏଇଟା ଗୋଟେ କରିଦେବା ହୋମୱାର୍କ ଯୋଉଟା ଦେଇଥିଲୁ ଲାଷ୍ଟ କ୍ଲାସର ହୋମୱାର୍କ। ସେ କହିଲେ ଗୋଟେ train started from New Delhi at 7 AM। ଗୋଟେ ନ୍ୟୁ ଦିଲ୍ଲୀରୁ ଗୋଟେ ଟ୍ରେନ୍ ଛାଡ଼ିଲା କେତେଟା ବେଳେ ଭାଇ? 7ଟା ବେଳେ ଛାଡ଼ିଲା। ଠିକ ଅଛି, ଆମେ କହିଲେ 7ଟା ବେଳେ ଛାଡ଼ିଛୁ, କିଛି ପ୍ରୋବ୍ଲେମ ନାହିଁ। କୋଉଠୁ ଛାଡ଼ିଲା? ଦିଲ୍ଲୀରୁ ଛାଡ଼ିଲା। ତ କ'ଣ ହେଲା? 5 ଘଣ୍ଟା ପରେ, 5 ଘଣ୍ଟା ପଳେଇଲା। 5 ଘଣ୍ଟା ପରେ କୋଉଠି ଯାଉଥିଲା ଭାଇ? ଦିଲ୍ଲୀରୁ କାନପୁର ଯାଉଥିଲା। A train started from New Delhi 7 AM to କୋଉଠି? କାନପୁର। କୋଉଠି? କାନପୁର। ଦିଲ୍ଲୀରୁ କାନପୁର ଯାଉଥିଲା। ତ କ'ଣ ହେଇଗଲା? ଗୋଟେ ବ୍ରେକଡାଉନ ହେଇଗଲା, ମାନେ ଟ୍ରେନରେ କିଛି ଖରାପ ହେଇଗଲା। ହେଇଯିବାରୁ ଟ୍ରେନ୍ କ'ଣ ହେଇଗଲା ନା ସ୍ପିଡ କମିଗଲା, 2 ବିଭକ୍ତକ 3 ହେଇଗଲା। ଭାଇ ସେଇ କନସେପ୍ଟ, ସେମ୍ କନସେପ୍ଟ, ପଛ କନସେପ୍ଟ। ସ୍ପିଡ 2 ବିଭକ୍ତକ 3 ହେଇଗଲା କାହାର ନା ନର୍ମାଲ ସ୍ପିଡର। ତ ଯାହାଫଳରେ ସେ 30 ମିନିଟ୍ ଲେଟ୍ ହେଇଗଲା, ଯେତେବେଳେ ପହଞ୍ଚିବାର ଥିଲା 30 ମିନିଟ୍ ଲେଟ୍ ହେଇଗଲା। ତାହେଲେ ସିଏ ପ୍ରକୃତରେ କେଉଁ ଟାଇମରେ ପହଞ୍ଚିବାର ଥିଲା ସେଇ କଥା କହୁଛି। କ୍ଲିୟର ହେଉଛି କଥା? ଏକ ଟ୍ରେନ୍ ଦିଲ୍ଲୀରୁ ସକାଳ 7ଟାରେ କାନପୁର ଅଭିମୁଖେ ଯାତ୍ରା ଆରମ୍ଭ କଲା। 5 ଘଣ୍ଟା ପରେ ଟ୍ରେନରେ ଏକ ଯାନ୍ତ୍ରିକ ତ୍ରୁଟି ହେଲା, ଯେଉଁ କାରଣରୁ ଏହା ଏକ ତାର ସାଧାରଣ ବେଗର 2 ବିଭକ୍ତ 3 ଅଂଶ ବେଗରେ ଚାଲିଲା। ଫଳରେ ଏହା ଗନ୍ତବ୍ୟସ୍ଥଳରେ 30 ମିନିଟ୍ ବିଳମ୍ବରେ ପହଞ୍ଚିଲା। ତେବେ କାନପୁରରେ ପହଞ୍ଚିବା ପାଇଁ ଟ୍ରେନର ସାଧାରଣ ସମୟ କେତେ ଥିଲା ତାହା ନିର୍ଣ୍ଣୟ କରନ୍ତୁ। ଏଇ କଥା କହୁଛି। ତ ଭାବିନେ 5 ଘଣ୍ଟା ଛାଡ଼ିଦିଅ। ବର୍ତ୍ତମାନ 5 ଘଣ୍ଟା ପରେ ଭାଇ ବ୍ରେକଡାଉନ୍ ଆସିଲା, 2 ବିଭକ୍ତକ 3 ସ୍ପିଡରେ ଚାଲିଲା। ତା ମାନେ ପ୍ରଥମେ କେତେ ଚାଲୁଥିଲା ଭାଇ? ତଳେ ଯେଟା ଥିବ ନର୍ମାଲ ସ୍ପିଡ, ପ୍ରଥମରୁ ଯେତିକି ଚାଲୁଥିଲା ନର୍ମାଲ ସ୍ପିଡ, ଉପରେ ଯେଟା ଥିବ କ'ଣ ନା ବର୍ତ୍ତମାନ ବା ପ୍ରେଜେଣ୍ଟ ସ୍ପିଡ। ନା ବୁଝିପାରିଲନି କଥା? ତା ମାନେ ପ୍ରଥମେ ଯଦି 3 ବେଗରେ ଯାଉଥିଲା, ବର୍ତ୍ତମାନ କେତେ ଯାଉଥିବ? 2 ବେଗରେ। ଏତିକି ବୁଝିପାରିଲ କଥା? ଯେମିତି ପଛ କ୍ୱେଶ୍ଚନ ଆମେ କନସେପ୍ଟ କରୁଥିଲେ। ତାହେଲେ ଟାଇମ୍ କ'ଣ ଲାଗିବ ଭାଇ? ଟାଇମ୍ ତ ଉଲ୍ଟା ଲାଗିବ, 3 2 ମାନେ 2 3 ହେଇଯିବ।
ସେ କହୁଛି ଯାହାଫଳରେ କ'ଣ ହେଲା ନା 30 ମିନିଟ୍ ଲେଟ୍ ହେଲା। ତାହେଲେ ୟାଙ୍କ ଟାଇମ୍ ଡିଫରେନ୍ସ କେତେ ନା 30 ମିନିଟ୍ ଲେଟ୍। ତାହେଲେ ୟାଙ୍କ ଟାଇମ୍ ଡିଫରେନ୍ସ 30 ମିନିଟ୍। ତାହେଲେ 2ରୁ 3 ଡିଫରେନ୍ସ କେତେ ନା 1। 2ରୁ 3 ଭାଇ ଡିଫରେନ୍ସ କେତେ ନା 1। ଆମେ କହୁନେ 1 ନୁହଁ, ପ୍ରକୃତରେ କେତେ 30 ମିନିଟ୍ ଲେଟ୍ ମାନେ 30 ବିଭକ୍ତକୁ ଆମେ ଘଣ୍ଟା କରିବା ପାଇଁ ହେଲେ 60 କରିଦେବା। 0 0 କାଟିଲା, 3 କେ 3, 3 ଦୁନେ 6। ତେଣୁ 1ର ଭ୍ୟାଲୁ କେତେ ପାଇଲେ? 1 ବିଭକ୍ତକ 2। ଏତିକି ବୁଝିହେଲା? ତାମାନେ ଯଦି 1ର ଭ୍ୟାଲୁ 1 ବିଭକ୍ତକ 2, 2ର ଭ୍ୟାଲୁ କେତେ ହେବ ଭାଇ? 2ର ଭ୍ୟାଲୁ ହେଇଯିବ 2 ଗୁଣନ 1 ବିଭକ୍ତକ 2। 2 2 କାଟିଲା, 1 ପାଇଲେ। ତାମାନେ ପ୍ରକୃତରେ ଯଦି 3 ସ୍ପିଡରେ ଯାଉଥିବ ତାକୁ ଲାଗିବ 1 ଘଣ୍ଟା। କ୍ଲିୟର ହେଉଛି କଥା? ଯୋଉଟାକି ନର୍ମାଲ ସ୍ପିଡ, 3ଟା କାହାକୁ ଧରିଥିଲେ? Normal speed. ତା ମାନେ ଏଉଠୁ ଏତିକି ତାକୁ ନର୍ମାଲ ସ୍ପିଡରେ ଯିବା ପାଇଁ ହେଲେ ଲାଗିବ 1 ଘଣ୍ଟା। ଯଦି ବର୍ତ୍ତମାନ ସେ ଚାଲିଛି କିନ୍ତୁ କେତେ ଘଣ୍ଟାରେ? ପ୍ରେଜେଣ୍ଟ ସ୍ପିଡ କେତେ ଅଛି ଭାଇ? ପ୍ରେଜେଣ୍ଟ ସ୍ପିଡ ଅଛି 2। ବୁଝିହେଲା କଥା ଏତିକି? ପ୍ରେଜେଣ୍ଟ ସ୍ପିଡ 2, ନର୍ମାଲି ସେ ଯାଉଥିଲା 3ରେ। ତେଣୁ ନର୍ମାଲି ଗଲା ଯିବା ପାଇଁ ଲାଗିବ ତାକୁ ଆଉ ଗୋଟେ ଘଣ୍ଟା। ଏଉଠୁ ଏତିକି କେତେ ଲାଗିବ? ଗୋଟେ ଘଣ୍ଟା। କିନ୍ତୁ ଯଦି ପ୍ରେଜେଣ୍ଟ ସ୍ପିଡ କଥା କହିବା ତାହେଲେ 1ର ଭ୍ୟାଲୁ କେତେ ଥିଲା? 1 ବିଭକ୍ତ 2। ପ୍ରେଜେଣ୍ଟ ସ୍ପିଡରେ ଯେତେବେଳେ ଯାଉଛି ତାକୁ ଲାଗୁଛି କେତେ ନା 3 ଟାଇମ୍ ଲାଗୁଛି। କେତେ ଲାଗୁଛି? 3 ଟାଇମ୍। କ୍ଲିୟର ହେଉଛି? 2 ସ୍ପିଡରେ ଗଲେ ତାକୁ ଲାଗୁଛି ଟାଇମ୍ 3। ତେଣୁ 3ର ଭ୍ୟାଲୁ କେତେ ହେଇଯିବ? 1 ବିଭକ୍ତକ 2 ଗୁଣନ 3। ତାହେଲେ କେତେ ହେଇଯିବ? 3 ବିଭକ୍ତକ 2 ଘଣ୍ଟା। ତାମାନେ ପ୍ରେଜେଣ୍ଟ ସ୍ପିଡରେ ଗଲେ ତାକୁ ଲାଗିବ କେତେ ନା 3 ବିଭକ୍ତକ 2 ଘଣ୍ଟା। ତାହେଲେ ପ୍ରେଜେଣ୍ଟ ସ୍ପିଡଟା ଯେଉଁ ଚାଲିଛି ସିଏ ତାକୁ ଲାଗିବ 3 ବିଭକ୍ତକ 2 ଘଣ୍ଟା, ମାନେ ପାଖାପାଖି ଦେଢ଼ ଘଣ୍ଟା। କ୍ଲିୟର ହେଉଛି? ସେ ଆମକୁ ମାଗିଛି କ'ଣ ଆଗେ ଦେଖ, କେଟା ମାଗିଛି? ବର୍ତ୍ତମାନ ସ୍ପିଡଟାକୁ ଧରିବା ନା ନାହିଁ ସେଇଟା ମାଗିଛି କି କ'ଣ ମାଗିଛି? ଟ୍ରେନର ସାଧାରଣ ସମୟ କେତେ ଥିଲା, ମାନେ ସେ ପହଞ୍ଚିଥାନ୍ତା ପ୍ରକୃତରେ କେତେ ଟାଇମର ସାଧାରଣ ସମୟ। ତା ମାନେ ଏଉଠୁ ଏତିକି ଆମେ ନର୍ମାଲ ସ୍ପିଡକୁ ନେବା, ଏଉଠୁ ଏତିକି ନର୍ମାଲ ସ୍ପିଡ ନେବା। ନର୍ମାଲ ସ୍ପିଡ କେତେ ଥିଲା ଭାଇ? 3। ଯେହେତୁ 3 ସ୍ପିଡ ଥିଲା, ଟାଇମ୍ କେତେ ଲାଗୁଥିଲା? 1 ଘଣ୍ଟା। ତେଣୁ 1 ଘଣ୍ଟା ଏଠୁ ଏତିକି ଲାଗିଲା। ତେଣୁ ଆମେ ମିଶେଇ ପାରିବା, ଦେଖ, ଏଉଠୁ ଏତିକି 5 ଘଣ୍ଟା, ଏଉଠୁ ଏତିକି 1 ଘଣ୍ଟା, ମାନେ ଟୋଟାଲ ହେଲା 6 ଘଣ୍ଟା। କେତେ ଟୋଟାଲ ହେଲା? 6 ଘଣ୍ଟା। ତା ମାନେ ଟୋଟାଲ ଦିଲ୍ଲୀରୁ କାନପୁରକୁ ଲାଗିଥାନ୍ତା କେତେ? ଟୋଟାଲ 6 ଘଣ୍ଟା ଲାଗିଥାନ୍ତା। ଏତିକି ବୁଝିପାରିଲ? ଟ୍ରେନ୍ ଛାଡ଼ିଥିଲା କେତେ? ସକାଳେ 7ଟା ବେଳେ। ଲାଗିବ କେତେ ନା 6 ଘଣ୍ଟା। ମିଶେଇ ଦିଅ, 7 6 କେତେ ହେଇଯିବ? 13। ତାହେଲେ ଟ୍ରେନ୍ ପହଞ୍ଚିବ କେତେବେଳେ କାନପୁରରେ? 13ଟାରେ। 13ଟା ମାନେ କେତେ? 13ରୁ 12 ମାଇନସ୍ କରିଦିଅ, ମାନେ ଗୋଟେ। କେତେ ହେଇଯିବ? ଗୋଟେ। କ୍ଲିୟର ହେଲା କଥା? ଦିନ ଗୋଟେ ବେଳେ ପହଞ୍ଚିବ। ତାହେଲେ କାନପୁରରେ କେତେ ପହଞ୍ଚିବ? ଦିନ ଗୋଟେ ବେଳେ ପହଞ୍ଚିବ, ମାନେ PM ନବ, କାହିଁକିନା ଏଇଟା ଏମ୍ରେ ଥିଲା, ତାହେଲେ ସେଟାକୁ PM ନବ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛ କଥା? ତ ବର୍ତ୍ତମାନ ପାଇଁ ଆମେ ଆଉ କିଛି ହୋମୱାର୍କ ଦେଇଦେବା ନା କିଏ ବୁଝିପାରିଲାଣି? ଆରାମସେ କରିପାରିବ। ଏଟା ହୋମୱାର୍କ ନିଅ, ଏଇଟା ହୋମୱାର୍କ ନିଅ। ଏଟା ଆଉ ଗୋଟେ କନସେପ୍ଟ ଦେଖିବା କାଲିକି ଭାଇ। ବଢ଼ିଆ ବଢ଼ିଆ କନସେପ୍ଟ ଅଛି, ଇଜି କନସେପ୍ଟ ଅଛି, ସର୍ଟ ଟ୍ରିକ୍ ଦେଖିବା, ବହୁତ ଗୁଡ଼ା ଆରାମସେ କରିପାରିବ। ଯେମିତିଆ ଗୋଟେ ସେକେଣ୍ଡରେ ଯେମିତିଆ ଚୁଟକିରେ ଆନ୍ସର କରିବ, ସେଇ ଟାଇପ୍ର ଆମେ ବ୍ୟବସ୍ଥା କରିବୁ। ଯେଉଁଠି ସର୍ଟ ଟ୍ରିକ୍ ହେବ ଆମେ ସର୍ଟ ଟ୍ରିକ୍ ଆଣିବା, ଯେଉଁଠି ଲଙ୍ଗରେ ବା କନସେପ୍ଟରେ ବୁଝିବା ପାଇଁ ପଡ଼ିବ କନସେପ୍ଟ ଆଣିବୁ। କ୍ଲିୟର ହେଉଛି କଥା? ଏଇଟା ସବୁ ହୋମୱାର୍କ ନେଇନିଅ। ତ ଦେଖାବା ଆମେ ନେକ୍ସଟ କ୍ଲାସରେ ପୁଣି ଆଉ ଗୋଟେ ଦେଖିବା ଚାପ୍ଟର, ନୂଆ କନସେପ୍ଟ କିଛି ଦେଖିବା। ତା ସହିତ କ'ଣ କର ନା ଆମର ଭିଡ଼ିଓକୁ ସବୁ ସେୟାର କରିଥାଅ ସାଙ୍ଗସାଥିମାନଙ୍କୁ। ଆଉ ଯେତେ ବି ଇଏ ଅଛ ସବୁ, ଯେତେ ବି ପଢ଼ାପଢ଼ି ରେଗୁଲାର କରୁଛ କ୍ଲାସ୍ ଫ୍ଲାସ୍, ଟିକେ ଷ୍ଟାଟସ୍ ଫାଟସ୍ ବି ରଖିଦିଅ ଆରାମସେ। ତା ବାଦେ ଯେତେ ବି ଭିଡ଼ିଓ ଦେଖୁଛ ଲାଇକ୍ ଟିକେ କରିଦିଅ, କମେଣ୍ଟ ବି ଦେଉଥାଅ। ଯେତିକି ହୋମୱାର୍କ ଦିଆହେଉଛି ତାକୁ ଟ୍ରାଏ କର କରିବା ପାଇଁ। ନିଜର ନୋଟ୍ ଖାତା ବନାଅ, ଟ୍ରାଏ କର ସବୁ ରିଭାଇଜ୍ କରିବା ପାଇଁ। ତାପରେ କ'ଣ ନା ଯେତିକି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ହଉ, ଯେତିକି ହୋମୱାର୍କ ହଉ, ସେଗୁଡ଼ା ସବୁ ଟ୍ରାଏ କର କରିବା ପାଇଁ। କ୍ଲିୟର ହେଉଛି କଥା? ତ ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ। Thank you.